ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଶ୍ରୀକ୍ଷେତ୍ର ପୁରୀ ଆମେ ସମସ୍ତେ ଜାଣିଛନ୍ତି, ପୁରୀ ଚଳଚଞ୍ଚଳ ହୋଇ ଉଠେ ଯେବେଠାରୁ ରଥ ଖଳାରେ ରଥ କାଠ ପହଞ୍ଚିଯାଏ, ଆଉ ସେତେବେଳେ ସମସ୍ତଙ୍କ ମନ ନାଚି ଉଠେ।
ବିଲକୁଲ।
ନାଚିବା ବି ସ୍ୱାଭାବିକ କଥା,
କାହିଁକି ନା ଜଗତନାଥ ଜଗନ୍ନାଥ ଯେତେବେଳେ ଆସୁଛନ୍ତି ସେତେବେଳେ ସମସ୍ତେ ତ ନିଶ୍ଚୟ ଝୁମିବେ, କିନ୍ତୁ ଆଜି ସେଇ କଥା କାହିଁକି ଚର୍ଚ୍ଚା ଆସିଛି?
ଏଇଥିପାଇଁ ଚର୍ଚ୍ଚା ଆସିଛି, ଆଜି ଆମ ସହିତ ଯିଏ ଅଛନ୍ତି ସେ ମଧ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥର ପହଣ୍ଡି ବେଳେ ରଥ ଆଗରେ ତାଙ୍କ ନୃତ୍ୟ ପରିବେଷଣ କରନ୍ତି। ଯେତେବେଳେ ଜଗାଙ୍କର ଦର୍ଶନ ମିଳେ ସେତେବେଳେ ତାଙ୍କ ଦର୍ଶନ ବି ମିଳିଥାଏ। ଖାଲି ସେତିକି ନୁହେଁ, ସେ ପୁରୀର ସେବାୟତ ପରିବାରର ଏବଂ ପୁରୀର ଶ୍ରୀକ୍ଷେତ୍ରର ସେବାୟତ ରହିବା ସହ ମଧ୍ୟ ପୁରୀର ସବୁବେଳେ ପ୍ରତ୍ୟେକଟି ଯେତେ ପ୍ରକାରର ବି ପର୍ବପର୍ବାଣୀ ପଡ଼େ ସେ ସେଇଠି ହିଁ ଥାନ୍ତି। ଆମ ଅନୁରୋଧ କ୍ରମେ ଆଜି ଆସି ଆମ ପାଖରେ ପହଞ୍ଚିଛନ୍ତି, ପୁରୀରୁ ସିଧାସଳଖ ଭାବେ ଆଜି ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ସାମିଲ ହୋଇଛନ୍ତି ସେମିତି ଜଣେ ବରିଷ୍ଠ ଓଡ଼ିଶୀ ନୃତ୍ୟଶିଳ୍ପୀ ଓ ନୃତ୍ୟଗୁରୁ, ଯିଏକି ଭାରତର ବିଭିନ୍ନ ପ୍ରାନ୍ତରେ ତାଙ୍କ ଓଡ଼ିଶୀ ନୃତ୍ୟ ପରିବେଷଣ କରିଛନ୍ତି। ତଥାପି ରଥ ପହଣ୍ଡିରେ ନୃତ୍ୟ କରିବାର ଯେଉଁ ଅନୁଭବ ଆଉ ଯେଉଁ ଏକ୍ସପିରିଏନ୍ସ ସେ ପାଇଛନ୍ତି, ବୋଧହୁଏ ସିଏ ହେଉଛନ୍ତି ପ୍ରଥମ ଯିଏ ଜଗନ୍ନାଥ ପ୍ରଭୁଙ୍କ ଆଗରେ ଓଡ଼ିଶୀ ନୃତ୍ୟ ପରିବେଷଣ କରନ୍ତି।
ସେଥିପାଇଁ ସ୍ୱୟଂ ନାରାୟଣ ଯାହାଙ୍କ ହୃଦୟରେ ଅଛନ୍ତି, ଯାହାଙ୍କ ଅନ୍ତରରେ ଅଛନ୍ତି, ନାହିଁ ତାଙ୍କର ନାରାୟଣ। ତେଣୁକରି ସେତେବେଳେ କୁହାଯାଏ ନା, ନା ହିଁ ଧରିଦେଲେ ସ୍ୱୟଂ ନାରାୟଣକୁ ପାଇବାର ସେଇ ଯେଉଁ ଭଲ ପାଇବା ବା ସେଇ ଯେଉଁ ଆଧ୍ୟାତ୍ମିକତା ଭାବ କୋଉଠି ନା କୋଉଠି ମନ ଭିତରେ ଚାଲି ଆସେ।
ଅନେକ ଛାତ୍ରଛାତ୍ରୀ ସେ ସୃଷ୍ଟି କରିଛନ୍ତି, ବିଭିନ୍ନ ସମୟରେ ବିଭିନ୍ନ ରିଆଲିଟି ଶୋରେ ତାଙ୍କୁ ଜଜ୍ ଭାବରେ ମଧ୍ୟ ଆପଣ ଦେଖିଛନ୍ତି ଏବଂ ସେ ତାଙ୍କ ଜଜମେଣ୍ଟ ଦେବାର ମଧ୍ୟ ଆପଣମାନେ ଅନୁଭବ କରିଛନ୍ତି। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ବରିଷ୍ଠ ଓଡ଼ିଶୀ ନୃତ୍ୟଶିଳ୍ପୀ ଓ ନୃତ୍ୟଗୁରୁ ଶ୍ରୀ ନାରାୟଣ ପାଣ୍ଡେ ମହୋଦୟ।
ସୋ ଆଜି ନାରାୟଣ ପାଣ୍ଡେ ମହୋଦୟ,
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ,
ଜୟ
କେମିତି ଅଛନ୍ତି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗନ୍ନାଥ, ଶୁଭ ସକାଳ।
ଏ ଯୋଉ ଯେହେତୁ ସେବାୟତ ପରିବାରର ଥିଲେ ବୋଲି ସେଇଥିପାଇଁ କ'ଣ ଏଇ ନୃତ୍ୟ ସହିତ ଆପଣ ଆକୃଷ୍ଟ ହେଇଗଲେ ନା କ'ଣ?
ନା, ସେବାୟତ ପରିବାର ଆମେ ନୁହନ୍ତି। ମୁଁ ଆକ୍ଚୁଆଲି ବ୍ରାହ୍ମଣ। ଆମେ ଯେ ପ୍ରାୟ ସମସ୍ତେ ସେବାୟତ ବୋଲି ଭାବନ୍ତି, କିନ୍ତୁ ସେବାୟତ ଓ ବ୍ରାହ୍ମଣ ତ ବହୁତ।
କିନ୍ତୁ ସେବାରେ ତ ଆପଣ ଲାଗିଥାନ୍ତି ସବୁବେଳେ।
ହଁ, ପ୍ରଭୁଙ୍କ ହଁ ହଁ, ସେବାରେ କାଲି ଥିଲି ଏବଂ ଆଜି ମଧ୍ୟ ଅଛି ସେବା ତାଙ୍କର।
ଗତକାଲି ବି ଆପଣ ଜଗନ୍ନାଥଙ୍କ ବାହାଘର ସେବାରେ ଥିଲେ।
ଆଜି ଗୁଆଲି ଯାତ୍ରା ଅଛି, ତ ସେଇଠି ମଧ୍ୟ ରାତିରେ ଆଜି କାର୍ଯ୍ୟକ୍ରମ ରହିଛି, ମହାପ୍ରଭୁଙ୍କର ନଗର ପରିକ୍ରମା, ସେଥିରେ ମଧ୍ୟ କାର୍ଯ୍ୟକ୍ରମ ରହିଛି।
ଆଚ୍ଛା,
ଯେହେତୁ ମହାପ୍ରଭୁ ସେବାୟତ ପରିବାର ଜନ୍ମ ଦେଇନାହାନ୍ତି, କିନ୍ତୁ ପୁରା ସେବା କରିବାରେ ଏତେ ସୁଯୋଗ ଦେଇଛନ୍ତି ଜଗନ୍ନାଥଙ୍କ ପାଖରେ ମୁଁ ମୋର ଅନନ୍ତ କୋଟି ପ୍ରଣାମ।
ସେବା କରିବାର ସୁଯୋଗ ଦେଇଛନ୍ତି।
ଏବଂ ମୋର ପୁରା ପରିବାର ହେଉଛନ୍ତି କଳାକାର ପରିବାର, ଯେଉଁ ଜେଜେବାବା, ବାବା ଏବଂ ମୁଁ ସମସ୍ତେ ନୃତ୍ୟଶିଳ୍ପୀ ନୁହଁ, ଆମ ବାବା ପାଲାକାର।
ସମସ୍ତେ ଓଡ଼ିଶୀ ନୃତ୍ୟ। ଆଚ୍ଛା,
ଆଚ୍ଛା,
ଆମେ ସହରର ମାନେ ସମ୍ପୂର୍ଣ୍ଣ ସହର ପାଲାକାର, ଚାରି ପୁରୁଷର ପାଲାକାର। ତ ସେ ପାଲା ପାଲା ମୁଁ ହଁ ପାଲା କରୁଥିଲି, ପାଲା ଗାଉଥିଲି।
ତ ଆପଣ ସାର୍ ପାଲାକାର ହେଲେନି ଯେ ଆପଣ ଓଡ଼ିଶୀ ଆଡ଼େ?
ପାଲା ସେ ମାନେ ଯେତେବେଳେ ପାଲା ଗାଇବା ସମୟରେ ବାବା କହିଲେ, ପାଲା ଗାଇ ତୁ କେତେ ଏଇଠି କରିବୁ, ତୁ ଟିକେ ଆଉ ଟିକେ ଚେଞ୍ଜ କର। ଯେହେତୁ ମୁଁ ହଠାତ୍ ମାନେ ନୃତ୍ୟ ଦୁନିଆକୁ ଆସିଲି।
କେବେ କେତେ ବୟସ ହେଇଥିଲା?
ନୃତ୍ୟ ମୁଁ 89 ଷ୍ଟାର୍ଟ କଲି, 89 ନଭେମ୍ବର ଡିସେମ୍ବରରେ, 90ରୁ ଷ୍ଟାର୍ଟ ଟୋଟାଲ କହିବାକୁ 90 ମସିହାରୁ ଷ୍ଟାର୍ଟ ପୁରା 90।
90 ମସିହାରୁ ପୁରାପୁରି ବିଧିବଦ୍ଧ ଭାବରେ ଆରମ୍ଭ କଲେ। କେତେ ବର୍ଷ ବୟସ ହେଇଥିଲା ସେତେବେଳେ?
ମୋତେ ସେତେବେଳକୁ 15-16 ବର୍ଷ ବୟସ ହେଇଥିଲା।
ଏବେ?
ଏଇନାକେ 50, 49।
କିନ୍ତୁ 15
ହଁ, ପାଣ୍ଡେ ଯେଉଁ କହୁଛନ୍ତି ସେଇଟା ଆକ୍ଚୁଆଲି ଆମେ ତ ମାନେ ଉତ୍ତରପ୍ରଦେଶ ବିହାରର, କିନ୍ତୁ ଆମର ଆମେ ଜାଣିନୁ ସେଠି ଆଉ ଆମର କିଏ ଫ୍ୟାମିଲି ଅଛନ୍ତି, କ'ଣ ଅଛନ୍ତି।
ତ ଏଇଟା ଗୋଟେ ପିଢ଼ି ପିଢ଼ି।
ହଁ, ଏଇଟା ଆମକୁ ରାଜା ଆଣିଛନ୍ତି, ସବୁ ବ୍ରାହ୍ମଣମାନଙ୍କ ରାଜାମାନେ ଆସି ସ୍ଥାପନା କରିଥିଲେ। ସେମିତି ଆମର ଏଠି ପୁରୀରେ ପାଣ୍ଡ ଜାଗା ଅଛି, ସେଦିନ ଜାଗା ସବୁ ଜାଗା ଆଖଡ଼ା ସହିତ ସମ୍ପର୍କ।
ହୁଁ ହୁଁ
ତ ଆମେ ଏଠି ପାଣ୍ଡେ ସେ ଟାଇଟଲ୍ ଚେଞ୍ଜ ହେଇନି, କିନ୍ତୁ ଆମର 100 ବର୍ଷ ପୁରୀରେ ହେଇଗଲାଣି। ପୁରା ଓଡ଼ିଆ ଆମର, ମୋର ପିଇସି ଘର, ମାଉସୀ, ମୋ ଜେଜେବାବା ସମସ୍ତେ ଆମେ ମିଶ୍ର, ନନ୍ଦ, ରଥ, ବ୍ରାହ୍ମଣ ସବୁ ପରିବାର, ଆମର ବ୍ରାହ୍ମଣ ପରିବାର ସବୁ କାର୍ଯ୍ୟକ୍ରମ ସବୁ।
ଆଚ୍ଛା, ସତ୍ୟପ୍ରକାଶ ଅଛନ୍ତି ଅନୁଗୁଳରୁ। Good morning.
ନମସ୍କାର।
ଆଜ୍ଞା, ହଁ ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା,
ଆଜ୍ଞା,
ଆଉ ଗୁରୁଜୀଙ୍କୁ ନମସ୍କାର।
ନମସ୍କାର, ନମସ୍କାର।
ମୁଁ ଜାଣିବାକୁ ଚାହୁଁଛି ସେ ଯୋଉ ଅଣ ଓଡ଼ିଆ ବା ଯୋଉମାନେ ଓଡ଼ିଆ ଜାଣିନାହାନ୍ତି, ସେମାନେ କେମିତି ସେ ଯୋଉ ଭାବଗତ ଜିନିଷଟାକୁ ବୁଝିପାରନ୍ତି ଏବଂ ସେମାନେ ନୃତ୍ୟରେ ସେଟା କରିକି ଦେଖାନ୍ତି, ସେଟା ମତେ ଆଶ୍ଚର୍ଯ୍ୟ ଲାଗେ। ଆଉ ତା ବିଷୟରେ ଯଦି କିଛି କହିବେ।
ଜଗନ୍ନାଥଙ୍କ କଳା ସାରା ବିଶ୍ୱରେ ପରିଚିତ। ତ ଅଣ ଓଡ଼ିଆ ଓଡ଼ିଆ ନୁହେଁ, ଏତେ ମହାପ୍ରଭୁଙ୍କର ଯେଉଁ ପ୍ରସାଦ ସିଏ ଯିଏ ପାଇବ ସେ ସବୁ ଭୁଲିଯିବ। ତ ସେଥିରେ ଯେଉଁ ଓଡ଼ିଶୀ ନୃତ୍ୟର ଏବଂ ଆମର ଯେଉଁ ଓଡ଼ିଶା ସଙ୍ଗୀତ ନୃତ୍ୟର ପରମ୍ପରା ଅଛି, ସେ ପରମ୍ପରାକୁ ନିଜେ ଶିଖିଲା ମାନେ ଅଟୋମେଟିକ୍ ସବୁ ଜିନିଷ ଭୁଲିଯିବ। ତ ଏଠି ଓଡ଼ିଆ ଆଉ ଅଣ ଓଡ଼ିଆରେ କିଛି ନାହିଁ। ଆପଣ ନିଜେ କିଛି ଦିନ ଆଜିରେ ଗମିଗଲା ପରେ ଜାଣିବେ ଯେ ଏଇ ସଙ୍ଗୀତ ରସର କ'ଣ ଭାବ ଅଛି।
ବିଲକୁଲ, thank you very much sir.
ବହୁତ ବଢ଼ିଆ କଥାଟେ କହିଲେ।
ଆପଣ Delhi, Hong Kong, America, Bangkok, Japan ଏ ସବୁ ଜାଗାରେ ଓଡ଼ିଶୀ ନୃତ୍ୟ ପରିବେଷଣ
Japan, Dubai.
ଆଜ୍ଞା,
କରିଛନ୍ତି। ଏ ଜର୍ଣ୍ଣି କେବେ ଆରମ୍ଭ ହେଲା?
ଏ ଜର୍ଣ୍ଣି ମୋର 2007ରୁ ଷ୍ଟାର୍ଟ ହେଲା, 7ରୁ ଅଦ୍ୟାବଧି ଚାଲିଛି।
ଆଚ୍ଛା,
ବହୁତ ସବୁ କଳାକାର ଇଚ୍ଛା ଥାଏ ଯେ ଜଣେ ମାନେ ଅନ୍ତର୍ଜାତୀୟ ଶିଳ୍ପୀ ହେବା ପାଇଁ।
ତ ପୁରୀରେ ସେ ସୁଯୋଗଟା ବହୁତ କମ୍, ଯେହେତୁ ମୁଁ ଫାଷ୍ଟ ଓଡ଼ିଶୀ ଡାନ୍ସର ଯାହାକି ମୁଁ ଫରେନ୍ ଯାଇଛି।
କେତେ ସେତେବେଳେ ବୟସ ହେଇଥିଲା ସାର୍?
ପୁରୀରୁ?
ହଁ, ପୁରୀରୁ ମୁଁ ପ୍ରଥମ ଓଡ଼ିଶୀ, ସବୁଥିରେ ମୁଁ ପ୍ରଥମ କହିବାକୁ ଗଲେ, ଯିଏକି ପୁରୀରେ ପୁଅ ଗୋଟେ ବିରଳ ପୁଅ ଆଜି ପର୍ଯ୍ୟନ୍ତ ବି ପୁଅ ବି ଯେଉଁ 2 3 ଜଣ ବର୍ତ୍ତମାନ ସୁଦ୍ଧା 5 ଜଣ ମୋ ପରେ ସମସ୍ତେ ଏଇନା ଯେକୌଣସି ଡାନ୍ସର ମୋର ଷ୍ଟୁଡେଣ୍ଟ, ପ୍ରାୟତଃ ମୋ ଷ୍ଟୁଡେଣ୍ଟ।
କାହିଁ ଡକ୍ଟର ଚିତ୍ତରଞ୍ଜନ ବି ତ ପୁରୀରୁ?
ନା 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 ନା, ସବୁ କଟକ।
ଆଚ୍ଛା,
ତ ଯେତେ ଆପଣ ଡାନ୍ସର ମାନେ ଦେଖୁଛନ୍ତି, ବିବେକ ହୁଅନ୍ତୁ, ଭୀମସେନ ହୁଅନ୍ତୁ, ଆମର ଅଶୋକ ସାର୍ ହୁଅନ୍ତୁ, କୃଷ୍ଣ, ଅନେକ ଶିଳ୍ପୀ ଯେଉଁ ଅଛନ୍ତି, ଏ ଅନେକ ଶିଳ୍ପୀ
ଏବେ ତ ଅନେକ ଜଣ ଶିଳ୍ପୀ ତିଆରି ହେଲେଣି।
ଏବେ ତ
ମୋ ପରେ ମୁଁ 90 ଶିଖିବା ପରେ, କାରଣ ୟା ମୋ ପୂର୍ବରୁ
ମାନେ ସେ ସମୟରେ ବାହାରକୁ ଯିବା ଗୋଟେ ବହୁତ ବଡ କଥା ଥିଲା, ବର୍ତ୍ତମାନ ତ ସ୍କୋପ ବହୁତ
ବହୁତ ବଡ଼ କଥା।
ସେତେବେଳେ ଗୁରୁ କାହାକୁ ପାଇଥିଲେ ତାହେଲେ ଆପଣ?
ହେଇଗଲାଣି।
ମୋର ଗୁରୁ ଥିଲେ, ପ୍ରଥମ ଗୁରୁ ଥିଲେ, ମୁଁ ନବମ ଶିଖିଥିଲି, ମୋର ଗୁରୁ ଥିଲେ ଗୁରୁ ଲିଙ୍ଗରାଜ ବେହେରା, ଯିଏ ଗୁରୁ କେଳୁଚରଣ ମହାପାତ୍ରଙ୍କ ଛାତ୍ର। ତାପରେ ମୁଁ ତାଙ୍କ ପରେ 2 ବର୍ଷ ଶିଖିଲା ପରେ ମୁଁ ପଦ୍ମଶ୍ରୀ ପଙ୍କଜଚରଣ ଗୁରୁଙ୍କ ଶିଖିଲି। ପଦ୍ମଶ୍ରୀଙ୍କ ପାଖରେ ମୁଁ ସେଠୁ ତାପରେ ମୁଁ ଆସିଲି ଓଡ଼ିଶୀ ଗବେଷଣା କେନ୍ଦ୍ର, ଯେତେବେଳେ ୟୁନିଟ୍ 6 ଥିଲା, ତ 92ରୁ ମୁଁ ଜଏନ୍ କଲି ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରରେ। ତ ସେତେବେଳେ ଗୁରୁ କେଳୁଚରଣ ମହାପାତ୍ର ମୋର ଶିକ୍ଷା ଦେଲେ ଏବଂ ପଦ୍ମଶ୍ରୀ କୁମକୁମ ମହାନ୍ତି, ଏମାନେ ହେଉଛନ୍ତି, ମୁଁ ତାଙ୍କଠୁ ଶିକ୍ଷା ଗ୍ରହଣ କରିଛି। ସେଠୁ ଶିଖି ସାରିଲା ପରେ 2002 ମସିହାରୁ ମୁଁ ଏଠୁ ଭୁବନେଶ୍ୱରରୁ ପୁରୀ ପଳେଇଲି। ସେଠି ସର୍ଭିସ୍ ମୋର ହେଲା। ବର୍ତ୍ତମାନ ଓସ୍ତି ଫାଉଣ୍ଡେସନ୍ ଇଣ୍ଡିଆ ଗୋଟେ ସ୍କୁଲ ଅଛି ପେଣ୍ଠକଟାରେ, ସେଠି ମୁଁ ବର୍ତ୍ତମାନ ସର୍ଭିସ୍ କରୁଛି। ସେଠି
ମାନେ କ'ଣ?
ଓଡ଼ିଶୀ।
ଓଡ଼ିଶୀ କ୍ଲାସ୍ ସେଠି ବହୁତ ମାନେ
ଆଚ୍ଛା,
ଡ୍ୟାନ୍ସ ଗୁରୁ ଭାବରେ।
ଆମ ଡ୍ୟାନ୍ସ କରୁ, ହଁ, ସେଠି ମୁଁ ଶିଖାଉଛି ପିଲାଙ୍କୁ ନା, ସେଠି ବର୍ତ୍ତମାନ ପିଲା ଶିଖୁଛନ୍ତି। ତା ବାଦେ ମୋ ନିଜର ପୁରୀ ଡ୍ୟାନ୍ସ ଏକାଡେମୀ ଅନୁଷ୍ଠାନ ଅଛି, ସେଠି ପିଲାଙ୍କୁ ବର୍ତ୍ତମାନ କ୍ଲାସ୍ କରୁଛି।
ଓକେ। ରୁଚିସ୍ମିତା ଅଛନ୍ତି।
ପୁରୀରୁ।
ନମସ୍କାର
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା।
ଆଜ୍ଞା।
ଆଚ୍ଛା, ମୋର ଗୋଟେ କ୍ୱେଶ୍ଚିନ୍ ଥିଲା, ଆମର ଯୋଉ ଓଡ଼ିଶୀ ନୃତ୍ୟର ଉତ୍ପତ୍ତି ଆଉ କେଉଁପରି ଭାବେ କିପରି ଭାବରେ ହୋଇଛି?
ଓଡ଼ିଶୀ ନୃତ୍ୟ ଉତ୍ପତ୍ତି ହେଉଛି ଆମର ବେଦ ହିସାବରେ ଆସିଛି। ଉଡ୍ର, ମାଗଧବୀ, ଅବନ୍ତିକା ଏବଂ ଉଡ୍ର, ମାଧବୀ, ପାଞ୍ଚାଳୀ। ତ ଉଡ୍ର ହେଉଛି ଓଡ଼ିଶାର ଯେଉଁ ଚାରିଟା ବେଦ, ସେମିତି ଚାରିଟା। ତ ଏଇ ଯେଉଁ ଉଡ୍ର ନୃତ୍ୟ ହେଉଛି ଓଡ଼ିଶା ଜଗନ୍ନାଥ ମନ୍ଦିର ନୃତ୍ୟ। ଯେତେବେଳେ ଜଗନ୍ନାଥ ମନ୍ଦିର ନୃତ୍ୟ, ଯଦି ଜଗନ୍ନାଥ ମନ୍ଦିର ଆସେ, ସେତେବେଳେ ଏଇ ପରମ୍ପରା ଛତିଶା ନିଯୋଗ ଭିତରେ ଆମର ଆରମ୍ଭ ହେଇଛି। ତା ଭିତରେ ହେଇଛି ମାହାରୀ ଦେବଦାସୀ ନୃତ୍ୟ, ତାପରେ ପରବର୍ତ୍ତୀ ସମୟ ଗୋଟିପୁଅ ଆସେ। ସେତେବେଳୁ ଓଡ଼ିଶୀ ନୃତ୍ୟର ଉତ୍ପତ୍ତି, ମାନେ ନୃତ୍ୟର ଉତ୍ପତ୍ତି ଓଡ଼ିଶୀ ନୃତ୍ୟ ତ ଏବେ ମାନେ ଏଇଟା 50 ଦଶକରେ ହେଲା, ତ ସ୍ୱାଧୀନ ପରେ ପରେ ଆମର ହେଇଛି, ନାଁ ଦିଆହେଇଛି, କିନ୍ତୁ ନୃତ୍ୟ ଥିଲା ଜଗନ୍ନାଥ ମନ୍ଦିର ଆରମ୍ଭ। କାରଣ କୋଣାର୍କ ମନ୍ଦିର କେମିତି ହେଲା?
ମାହାରୀ ଆଉ
ସେ ଯେଉଁ ପଥର ମୂର୍ତ୍ତି ତିଆରି ହେଇଥିବ, ନାଚ ଦେଖିକି ଆସିନା, ତ ସବୁ ନାଚ ଦେଖିକି ତା ମାନେ ନାଚ ଦେଖିକି ନାଚ କେମିତି ଆସିଲା?
ନାଚ ଦେଖିକି ସେଇଗୁଡ଼ିକ।
ମନ୍ଦିର ଯେତେବେଳେ ମନ୍ଦିର ଦେବଦାସୀ ଆସିନଥିଲେ, ସେତେବେଳେ ନୃତ୍ୟର ଭଙ୍ଗୀ ତିଆରି ହେଲା ନା, ତ ତା ପୂର୍ବରୁ ନାଚ ଥିଲା। ତ ନୃତ୍ୟ ସେତେବେଳେ ହେଇକି ଆସିଛି। ଆଜି ଏଇ ନୃତ୍ୟ ହେଉଛି ଆଜିର ନୁହଁ।
ଆଜିର ନୁହେଁ।
ଯେମିତି ପୁରୀ ମନ୍ଦିର ଇତିହାସ ନାହିଁ, ସେମିତି ନୃତ୍ୟର ମଧ୍ୟ ଇତିହାସ ନାହିଁ। ବର୍ତ୍ତମାନ କେତେ ଯଦି ଖୋଜି ଆସିବ ତ ତାର କେଉଁ ଶତାବ୍ଦୀରେ କେତେ ଆସିଛି, କିନ୍ତୁ ଜଗନ୍ନାଥଙ୍କର କଳା ଆମର ହେଉଛି ଉଡ୍ର ନୃତ୍ୟ, ଯାହାକି ବେଦରେ ଏଇଟା ପରିଚିତ।
ବିଲକୁଲ। ବିବେକ ଅଛନ୍ତି ଓଡ଼ିଶୀ ନୃତ୍ୟଶିଳ୍ପୀ, ସାନ ଭାଇ ଏବଂ ବହୁତ ହି ଭଲ ନୃତ୍ୟଶିଳ୍ପୀ, ଯିଏକି ସେ ମଧ୍ୟ
ଏବେ ସାର୍ ହିଁ ତାଙ୍କ ନାଁଟି ଧରିଲେ।
ସେ ବି ମଧ୍ୟ ପୁରୀରେ ରଥଯାତ୍ରା ସମୟରେ ମଧ୍ୟ ତାଙ୍କ ବେଶ ସଜେଇ ବେଶ ହୋଇ ସେ ଖୁବ ସୁନ୍ଦର ନୃତ୍ୟ କରନ୍ତି।
ଖୁବ ସୁନ୍ଦର ନୃତ୍ୟ କରନ୍ତି।
ବିବେକ, କେମିତି ଅଛ?
ଗୁଡ୍ ମର୍ଣ୍ଣିଂ, ନମସ୍କାର,
Good morning.
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର ସାର୍ଙ୍କୁ, ମୋର ଗୁରୁଙ୍କୁ ମୋର ପ୍ରଣାମ।
ହଁ, ନମସ୍କାର, ନମସ୍କାର।
ଆପଣଙ୍କ ଗୁରୁ ଆପଣ ନାଁ ଧରିଲେ ଆପଣ ସାଙ୍ଗେ ସାଙ୍ଗେ କଲ୍ କଲେ।
ନିହାତି ସେଇ ଗୁରୁ ଶିଷ୍ୟର ପରମ୍ପରା ଯଦିଓ ଆଜି ଆମ ଓଡିଶାରେ ନାହିଁ, କେବଳ ନୃତ୍ୟ ସଂସ୍କୃତିରେ ଆମେ ବଞ୍ଚେଇ ରଖିଛୁ।
ଆଜ୍ଞା।
ଆଜ୍ଞା।
ଆଉ ଗୁରୁଙ୍କ ବିଷୟରେ କ'ଣ କହିବେ?
ଆଜ୍ଞା, ଗୁରୁଙ୍କ ବିଷୟରେ ଶିଷ୍ୟ ଯେତେ କହିଲେ ବି କମ ପଡେ। ତେବେ ମୁଁ ଏମିତି ଜଣେ ଗୁରୁଙ୍କୁ ପାଇଛି ଯାହାଙ୍କର ମାନେ ହାତ ଧରିକି ଆଜି ମୁଁ ଏତିକି ବାଟ ଆସିଛି। ମୁଁ କେବେ ଭାବିନଥିଲି ଯେ ମୁଁ ଜଣେ ନୃତ୍ୟଶିଳ୍ପୀ ହେବି। ଆଉ ମୋ ଗୁରୁଙ୍କର, ଗୁରୁ ନାରାୟଣ ପାଣ୍ଡେଙ୍କର ଏତିକି ମୋ ଉପରେ ଆଶୀର୍ବାଦ ଅଛି, ମୁଁ ଆଜି କିଛି ବି କରିପାରିଛି। ତେଣୁକରି ଗୁରୁଙ୍କ ବିଷୟରେ ମୁଁ ବେଶୀ କିଛି କହିବିନି। ବା ମହାପ୍ରଭୁ ସମସ୍ତଙ୍କୁ ଏମିତି ଗୋଟେ ଗୋଟେ ଗୁରୁ ଦିଅନ୍ତୁ ଆଉ ସମସ୍ତେ ଏମିତି ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚନ୍ତୁ।
ଚମତ୍କାର। କିଛି କହିବେ ବିବେକ?
ନା, ବିବେକ ବହୁତ ବଢ଼ିଆ ନୃତ୍ୟଶିଳ୍ପୀ ଏବଂ ତାର ଶାଳୀନତା ଏବଂ ତାର ଯେଉଁ ଆଜି ପର୍ଯ୍ୟନ୍ତ ସେ ବଢ଼ିଆ ବଡ଼ିକି ମେଣ୍ଟେନ୍ କରି ରଖିଛି ଏବଂ ଯାହା ମୋତେ ବହୁତ ନିଜକୁ ପ୍ରାଉଡ଼ ଫିଲ୍ କରୁଛି ନିଜେ। ମାନେ ପୁରୀରୁ ଯେଉଁ ସଂଘର୍ଷ ଆମେ ସେ ଜାଣିଛୁ, ପୁରୀରେ କେତେ କଷ୍ଟ ଏଠିକି ଆସିକି ଭୁବନେଶ୍ୱରରେ କାମ କରିବା ପାଇଁ, ଏବଂ ସିଏ ଆସିକି ଯାହା ହଉ ଏତେ ବାଟରୁ ସେ ଆସି ପୁରୀର କଳାକୁ ଏବଂ ଓଡ଼ିଶାର କଳାକୁ ରିପ୍ରେଜେଣ୍ଟ ମାନେ ବିଶ୍ୱ ଦରବାର ପରିଚିତ କରୁଛି। ସେଥିପାଇଁ ମୋର ଜଗନ୍ନାଥଙ୍କ ପ୍ରାର୍ଥନା ତାର ନୃତ୍ୟର ଉନ୍ନତି ହେବ ଏବଂ ତା ଆଶୀର୍ବାଦ କରୁଛି ସେ ଦୀର୍ଘାୟୁ ହେଉ।
Thank you Vivek. ଆପଣ ବି ବହୁତ ଦିନ ତଳେ ତ ଭୀମା ଭାଇ କହିଥିଲେ ଗୁରୁଙ୍କ ବିଷୟରେ, ସେତେବେଳେ ସାର୍ ବାହାଘରରେ ବ୍ୟସ୍ତ ଥିଲେ, ସେତେବେଳେ ସାର୍ ଧରା ପଡ଼ିନଥିଲେ। ଆଉ ବିବେକ ପୁଣି ଥରେ ଆପଣ କହିବା ଯୋଗୁଁ ଏବେ ଏଥର ସାର୍ ଧରା ପଡ଼ିଲେ। Thank you,
ଆଉ କେତେ ଛାତ୍ରମାନଙ୍କ କଥା ଟାଳୁଥିବେ, ଗୁରୁ ତ ପୁଣି ମାନିବେ ନା ନାଇଁ ତାଙ୍କ କଥା।
thank you very much. ଆଗକୁ ମଧ୍ୟ କଥାବାର୍ତ୍ତା ଜାରି ରଖିବା। ବହୁତ ବହୁତ ଧନ୍ୟବାଦ ବିବେକ। ବର୍ତ୍ତମାନ ମମତା ମ୍ୟାଡ଼ାମ ଅଛନ୍ତି ଆମ ସହିତ ପୁରୀରୁ। ନମସ୍କାର
ନମସ୍କାର।
ଆଜ୍ଞା, ପଚାରନ୍ତୁ।
କାଳୁ ଭାଇ ନମସ୍କାର।
ନମସ୍କାର ନମସ୍କାର।
ନାଇଁ, କ'ଣ କହିଲେ କାଳୁ ଭାଇ? ଗଲା ବଢିଆ ନାଁଟେ ଆପଣ ଖୋଲିଦେଲେ ଆଉ କ'ଣ,
ଆଜ୍ଞା। ଏଇ ନାଁଟା କେବଳ ମୁଁ ଡାକେ।
ଏଇଟା ହିଁ ତ ଖୁଲାସା। ଓହୋ, ଏଥର ଓଡ଼ିଶା ଡାକିବେ ବି।
ଆଜ୍ଞା।
ଓକେ, ତାହେଲେ କାଳୁ ଭାଇଙ୍କ ବିଷୟରେ ଆଉ କିଛି କୁହନ୍ତୁ।
ଆମେ ନିହାତି ମୁଁ ଯେତେବେଳେ ମାନେ ମତେ ଯେତେବେଳେ ବୟସ ବୋଧେ 6 ବର୍ଷ 7 ବର୍ଷ ହେଇଥିଲା, ସେତେ ବର୍ଷରୁ ମୁଁ ଜଡିତ।
ଆଚ୍ଛା,
ଆପଣ ବି ନୃତ୍ୟ ଶିଖୁଛନ୍ତି?
ହଁ ସାର୍,
ଆଜ୍ଞା,
ଆଚ୍ଛା
ଓକେ।
ଶିଖୁଥିଲି,
ଆଚ୍ଛା,
ଏଇନା ଶିଖୁନି।
ବର୍ତ୍ତମାନ ଶିଖୁନି, ମୋ ଝିଅକୁ ଶିଖଉଛି।
ବିବାହ ପରେ କଟି ଯାଇଥିବ।
ଆଜ୍ଞା।
ଆଉ ମାନେ ବର୍ତ୍ତମାନ ଆପଣ ସ୍ୱାମୀକୁ ନଚଉଛନ୍ତି, ଆଉ କ'ଣ ନାଚିବା ଦରକାର?
ନାଇଁ, ମୋ ଝିଅ ନାଚ ଶିଖୁଛି ନା।
ଆଜ୍ଞା।
ମୋ ଝିଅ ବି ନାଚ ଶିଖୁଛି ସାଙ୍ଗ ପାଖରେ।
ହୁଁ ହୁଁ
ନିହାତି ମୁଁ ଜାଣିଛି ତାଙ୍କ ମାନେ ତତ୍ତ୍ୱାବଧାନରେ ନିହାତି ଆଗକୁ ଯିବ।
ଚମତ୍କାର। ପିଲାବେଳେ ବଦମାସ କରୁଥିଲେ କି ନାଇଁ ଇଏ
ତାଙ୍କ ଆଜ୍ଞା।
କାଳୁ ଭାଇ ଆପଣଙ୍କର ପିଲାବେଳେ ବଦମାସି କରୁଥିଲେ କି ନାଇଁ?
ନା ନା ନା, ଟୋଟାଲି ବଦମାସି କାହିଁ କରିବେ?
ବଦମାସି ନଥିଲେ।
ହଉ
ବହୁତ ବଡ ନୃତ୍ୟ ଗୁରୁ ସିଏ।
ଆଜ୍ଞା।
ଆଜ୍ଞା,
ତାଙ୍କ ପାଖେ ଯିଏ ବି ଶିଖିବ ସେ ଜାଣିପାରିବ ଯେ ତାଙ୍କର କଳା କଣ। ଓଡିଶାରେ ତ ଯିଏ ଦେଖୁଥିବ ସେ ଜାଣୁଥିବ, କିନ୍ତୁ ତଥାପି ବି ଆମେ ଯେତିକି ମିଶିଛୁ, ମାନେ ଗୋଟେ ଗୁରୁ ହିସାବରେ, ଆଜ ଏ ଫ୍ରେଣ୍ଡ, ମାନେ ଗୋଟେ ସାଙ୍ଗ ହିସାବରେ ସେ ଶିଖାନ୍ତି।
ଆଚ୍ଛା,
ସେଇଥିପାଇଁ ଆଜି ତାଙ୍କ ସବୁ ପିଲା ଏତେ ୱାର୍ଲଡ ଫେମସ୍।
ନା କମେଇ ପାରିଛନ୍ତି।
ହଁ, ନିହାତି।
ହଉ ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ କଲ୍ କରିଥିଲେ।
Thank you madam, phone କରିଥିଲେ, ବହୁତ ବହୁତ ଧନ୍ୟବାଦ। କୁମାର ଭୀମସେନ ଅଛନ୍ତି ଆମ ସହିତ ଟେଲିଫୋନରେ।
ୟେସ୍,
ସେ ବି ଜଣେ ବରିଷ୍ଠ ଓଡ଼ିଶୀ ନୃତ୍ୟ ଗୁରୁ, ନୃତ୍ୟ ଶିଳ୍ପୀ ଏବଂ ଆମର ବହୁତ ନମସ୍କାର
ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଆଜ୍ଞା। ସ୍ନେହର ଭୀମା ଭାଇ,
କଣ
ସାରଙ୍କୁ ମୋର
କ'ଣ ପ୍ରଶ୍ନ ଗୁରୁଙ୍କ ବିଷୟରେ?
ଭୀମା ଭାଇ କଣ କହିବେ ଗୁରୁଙ୍କ ବିଷୟରେ?
ମୋ ସାରଙ୍କୁ ମୁଁ ଦେଖିକି ବହୁତ ଖୁସି ଲାଗୁଛି। ସାରଙ୍କୁ ଏଠୁ ମୁଣ୍ଡିଆ ମାରୁଛି। ସାର୍ ନମସ୍କାର।
ନମସ୍କାର ନମସ୍କାର।
ଆଉ ଭଲ ଲାଗେ ଯେ ସାର୍ ବି ଭଲ ଗୀତ ବୋଲନ୍ତି।
ଆଚ୍ଛା,
ସାର୍ ଟିକେ ଗୀତ ଯଦି ବୋଲିବେ, ଆମେ ସମସ୍ତେ ଟିକେ ଶୁଣିବୁ ଆଜି।
ୟେସ୍,
ନିଶ୍ଚୟ। Thank you,
ସେଇଟା ହିଁ ଥିଲା ଆଉ ଆଜ୍ଞା।
ଆଉ ଆପଣମାନଙ୍କ ଉପରେ ଗୁରୁଙ୍କର ଏମିତି ହାତ ରହିଛି ବୋଲି ଆପଣମାନେ ଯେ ୱାର୍ଲଡ ଫେମସ୍, ଆପଣମାନଙ୍କ ପାଇଁ ରଥଯାତ୍ରା ହଉ ବା ନୃତ୍ୟ ହଉ ସବୁଠି ବହୁତ ପହଞ୍ଚି ପାରିଛି।
ବହୁତ ବହୁତ ଧନ୍ୟବାଦ ଭୀମା ଭାଇ, ବହୁତ ବହୁତ ଧନ୍ୟବାଦ।
ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ।
ତେବେ ଏଇ ଯୋଉ ଓଡ଼ିଶୀ ନୃତ୍ୟ, ଓଡ଼ିଶୀ ପରମ୍ପରା, ସେତେବେଳେ ଯେତେବେଳେ ଯାଇକି ପୁଣି ଥରେ ପୁରୀରେ ଷ୍ଟାର୍ଟ କରିବା ସହଜ ଥିଲା ଆପଣଙ୍କ ପାଇଁ?
ନା ନା ନା, ଜମା ସହଜ ନଥିଲା।
କେମିତି?
ଦେଖନ୍ତୁ, ପୁରୀରେ ମୋର ମୁଁ ଯେତେବେଳେ ନୃତ୍ୟ ଓଡ଼ିଶା ଦେଖନ୍ତିନି ପୁରୀରେ ନାଚ, ମାନେ ମୁଁ କାହିଁକି କହିବି, କାରଣ ଯେହେତୁ ଓଡ଼ିଶୀ ବେଶୀ ଯେମିତି ଘର ଗାଁ କନ୍ୟା ସିଙ୍ଗାଣି ଲାଗେ ସେଇ ଟାଇପ୍ର। ପୁରୀରେ ଓଡ଼ିଶୀ ନାଚ ଝିଅମାନେ କରୁଥିଲେ, ପୁଅମାନେ କାହିଁ କରନ୍ତିନି? କାରଣ ଟାଉନ୍ ଭିତରେ ତାଙ୍କୁ ଚିଡ଼ାନ୍ତି ସମସ୍ତେ, ଏ ମାଇଚିଆଟେ ସେଇଟା ଏଇଟା, ହଁ ତାକୁ ମାଇଚିଆ ଗୋଟେ ଶବ୍ଦ ଶୁଣ।
ହଁ, ନିଶ୍ଚୟ। ଯିଏ ଓଡ଼ିଶୀ ନୃତ୍ୟ ଆଡ଼କୁ ଗଲା ତାକୁ ମାଇଚିଆ ଶବ୍ଦଟି ଶୁଣିବାକୁ ମିଳେ।
ତାପରେ ସେଇଟା ପୁରୀରେ ଆଉ ଅଧିକା।
ହୁଁ ହୁଁ
ତ ପୁଣି ମୁଁ ଟାଉନ୍ ପିଲା, ବାଲିସାହି, ବାଲି ସାହି ମାନେ ହରଚନ୍ଦ ସାହି, ବାଲି ସାହି ଗୋଟେ ମାନେ ଖତରନାକ ସାହି ସେତେବେଳେ ଥିଲା।
ବଡ଼ ସାହି
ଏଇନା ବହୁତ ଭଲ ବଢ଼ିଆ, ଏଇନା ବାଲି ସାହି ନମ୍ବର 1, ହରଚନ୍ଦ ସାହି ବି ନମ୍ବର 1। ସବୁ ସାହି ବର୍ତ୍ତମାନ ସେତେବେଳେ ଯେଉଁ ଦେଖାଥିଲା ଏଇନା ବହୁତ ବଦଳି ଯାଇଛି। ସେଇ ବାଲି ସାହିର ଗୋଟେ ପିଲା ଆସିକିରି ନାଚ ଶିଖିବା ଗୋଟେ ବିରଳ, ତାପରେ ପୁଣି ଟାଉନ ପିଲା, ସେଇଟା ଗୋଟେ। କିନ୍ତୁ ମୋର ବହୁତ ଶୁଣିଛି, ବହୁତ।
ଟାହିଟାପରା ତ ଶୁଣିଥିବେ? ବାପା ପାଲା କରି ବୁଲୁଥିଲେ, ବାପା ଜେଜେ ପାଲା କରି ବୁଲୁଥିଲେ, ଇଏ
ସେଇ
ଶୁଣି ସେତେବେଳେ କାହିଁକି ନା ମାନେ ସେତେବେଳେ ଶୁଣିକିରି ମଧ୍ୟ ଏତେ ଧୈର୍ଯ୍ୟକୁ ମେଣ୍ଟେନ୍ କରି ସେତେବେଳେ।
ଓଡ଼ିଶୀ କରି ବୁଲୁଛି, କରିବ
ତାପରେ ଟାଉନ ପିଲା ଆମର ପାଟି ରାତି ପାଇଲେ ଭାଷା, ପୁରୀ ଭାଷା ଜାଣିଛନ୍ତି, ଭାଷା ଏଠି ରହିଯାଏ କିନ୍ତୁ ଆଉ ବାହାରେନି। ଯେହେତୁ ମୁଁ ସବୁବେଳେ ଧ୍ୟାନ ରଖେ, ନା ନା ମୁଁ ଜଣେ ନୃତ୍ୟଶିଳ୍ପୀ ହେବାକୁ ଯାଉଛି, ଏମିତି କିଛି କହିବାଟା ଭଲ ନୁହଁ, ହଉ ଯିଏ ଯାହା କହୁଛି କହୁ। ଆଉ ସମୟ ଆସିଲେ ସମୟ, ଯେଉଁମାନେ କହୁଥିଲେ ଟାହିଟାପରା କରୁଥିଲେ, ଆଜି ସେମାନେ ସାର୍ ସାର୍ ବୋଲି ମୁଣ୍ଡିଆ ମାରୁଛନ୍ତି।
ସମୟ ଆସିଲେ ବଳେ ବଳେ।
ଆଜି ତାର ରେଜଲ୍ଟ ମୁଁ ପାଇଛି। ବହୁତ ବହୁତ କୋଅପରେଟ୍ ବହୁତ ପେସେନ୍ସ, ବହୁତ ପେସେନ୍ସ।
ପେସେନ୍ସ ସବୁ କଥା ଦେଇଥାଏ। ଆଚ୍ଛା, ଏଇ ଯୋଉ ଜଗାଙ୍କ ଆଗରେ ନାଚିବେ ବୋଲି କାହିଁ ଭାବିଲେ?
ହଁ, ସେଇଟା କେବେ ମୌକା ମିଳିଲା, କେମିତି
ସେଇଟା ହେଉଛି ଗୋଟେ ଚମତ୍କାର। ସେଇଥିପାଇଁ ମୁଁ ମାନେ ଯେତେବେଳେ ମାନେ ସଙ୍ଗୀତ ନୃତ୍ୟ ବୋଲି ମୁଁ ଜାଣିନଥିଲି ଦିନେ। ମୁଁ କ'ଣ ବାବା ପାଲା କରେ, ମୁଁ ବି ଯାଏ ବାବାଙ୍କ ସାଙ୍ଗେ ପାଲା କରେ। ଆମ ପାଖରେ ଠିଆ ପାଲା ନୁହନ୍ତି, ଘରେ ସମସ୍ତଙ୍କ ଆମର ସେବାୟତଙ୍କ ସହିତ ବହୁତ ସମ୍ପର୍କ। ସେଥିପାଇଁ ମୋତେ ବହୁତ ସେବାୟତ ଲୋକ ଭାବନ୍ତି, କାରଣ ଆମ ବାବା ଗୋଟେ ମାନେ 16 ବର୍ଷ ସମ୍ପର୍କ, 16 ବର୍ଷ ମାନେ ଆପଣଙ୍କର 16 ପାଲା, ବୈଠିକ ପାଲା, ବୈଠିକ ପାଲା ଯେଉଁ ପଢ଼ାଯାଏ ସେଇ ପାଲାଟା ମାନେ ହୁଏ।
16 ପାଲା ଯୋଉ।
ଆମ ବାବା ଖଞ୍ଜଣି ଗିନି ବଜାନ୍ତି, ତ ସେଇ ପାଲା କରନ୍ତି। ତ ଆମ ଜେଜେ ମହାବୀର ପାଣ୍ଡେ, ଶ୍ୟାମସୁନ୍ଦର ପାଣ୍ଡେ, ବହୁତ ନାଁ ତାଙ୍କର। ତ ସେଇ ଯେଉଁ ସେବାୟତ ପରିବାର ଭିତରେ ଆମର ବହୁତ ସମ୍ପର୍କ। ମୋତେ ସମସ୍ତେ ସେବାୟତ ବୋଲି ସେବାୟତ ବୋଲି ଭାବନ୍ତି, କାରଣ ସବୁବେଳେ ସେବାୟତଙ୍କ ଯିବା, ସେବାୟତ ରହିବା, ଆଉ ସେବାୟତଙ୍କ ସହିତ ପୁରା ଏକଦମ ସେମାନେ ବହୁତ ମାନେ କୋଅପରେଟ୍ ଏବଂ ବହୁତ ସାହାଯ୍ୟ ମୋତେ ସେବାୟତ ବହୁତ ମୋତେ ସାହାଯ୍ୟ କରିଛନ୍ତି ଏଥିପାଇଁ। ସେଥିପାଇଁ ମଧ୍ୟ ସବୁ ସେବାୟତ ବନ୍ଧୁମାନଙ୍କୁ ଏବଂ ଦୈତମାନଙ୍କୁ ଏତେ ଧନ୍ୟବାଦ ଦେଉଛି, ସେଇମାନେ ମୋତେ ଡାକିକିରି ଆଣିକିରି ଠିଆ କରିଛନ୍ତି। ହଁ, ବହୁତ ବହୁତ ସାହାଯ୍ୟ ସେମାନେ କରିଛନ୍ତି। ଯେତେବେଳେ ନାଚ ଆରମ୍ଭ ହେଲା, ମୁଁ ଯେତେବେଳେ ହଠାତ୍ ମୁଁ ଗୀତ ଶିଖିବାକୁ ଯାଇଥିଲି।
ଆଚ୍ଛା, ଏଇ କଥା ଆମେ ଜାଣିବା ନିହାତି ଭାବରେ।
କଥାଟା ଆମେ ଟିକେ ଜାଣିବା, ଗୀତରୁ କେମିତି ନାଚ, କେମିତି ଜଗା ଆଗରେ ନାଚ, ସେସବୁ ଶୁଣିବା ନିଶ୍ଚିତ ଭାବରେ।
ଆମ ସହିତ କାଜଲ ଅଛନ୍ତି ପୁରୀରୁ। ନମସ୍କାର।
Good morning.
Good morning.
ଆଜ୍ଞା, କାଜଲ ମ୍ୟାଡାମ, କଣ କରନ୍ତି ଆପଣ?
ସାର୍, ମୁଁ ଡ୍ୟାନ୍ସ କରେ।
ବାବା, ଚମତ୍କାର।
ସାର୍ ସାରଙ୍କର
ସାରଙ୍କ ପାଖରେ?
ଆଜ୍ଞା।
ଶିଷ୍ୟା।
ଆଜ୍ଞା।
ସାର୍ ବାଡ଼ାନ୍ତି?
ସାର୍ ପ୍ରଣାମ।
ପ୍ରଣାମ ପ୍ରଣାମ, ବହୁତ ଦିନ ପରେ ଦେଖା।
ସାର୍, କାଜଲ କହୁଥିଲି, ଜାଣିପାରିଲେ କି?
ହଁ, ବହୁତ ଦିନ ପରେ ଆପଣଙ୍କ ଭଏସ୍ ଶୁଣିଲି ଆପଣଙ୍କର, ବହୁତ ଖୁସି ଲାଗିଲା, ବହୁତ ବହୁତ ବଢ଼ିଆ। ଆଉ
କାଜଲ, ଏବେ ଡାନ୍ସ କରୁଛନ୍ତି ନା କରୁନାହାନ୍ତି?
କରୁଛି ସାର୍।
କରୁଛନ୍ତି ତ? ଗୁରୁଙ୍କ ସହିତ ଟଚରେ ନାହାନ୍ତି?
ନା ସାର୍, ମତେ ଭୁଲି ଯାଇଛନ୍ତି।
ହଁ, ସେୟା ପା କହିଲେ ବହୁତ ଦିନ ପରେ ଆବାଜ ଶୁଣିଲି ବୋଲି। କାହିଁ ସାର୍ ଭୁଲିଗଲେ ନା ଆପଣ ଭୁଲିଗଲେ?
ଡାଇରେକ୍ଟ ଦେଖାହେଲେ ପୁଣି ଥରେ ସାର୍ ମତେ ବାଡେଇବେ, ସେଥିପାଇଁ ଏମିତି କଥା ହେଲି। ସାର୍ଙ୍କର ପ୍ରଥମ ସାର୍ଟିଫିକେଟ କିନ୍ତୁ ମୁଁ ଡ୍ୟାନ୍ସରେ ପାଇଥିଲି। ସାର୍ ମତେ ଫାର୍ଷ୍ଟ ସାର୍ଟିଫିକେଟ ଦେଇଥିଲେ। ଏବେ ମୋ ଝିଅ ବି ଡ୍ୟାନ୍ସ ଶିଖୁଛି। ବହୁତ ଭଲ ଲାଗିଲା ସାର୍ଙ୍କୁ ଆଜି ଦେଖିକି, ମାନେ ଆଜି ଦିନ ମୋର ଭଲରେ ଯିବ ବୋଲି ମୁଁ ଭାବୁଛି।
ନିଶ୍ଚୟ।
ସାର୍ ବାଡ଼ାନ୍ତୁ ପଛେ, ଆଶୀର୍ବାଦ ଏମିତି ଥାଉ ଯେମିତି ଆଗକୁ ଆଗକୁ ମୁଁ ଡ୍ୟାନ୍ସ କରିବି, ମୋ ଝିଅ ବି ଡ୍ୟାନ୍ସ କରିବ, ଆଉ ଆମେ ଏମିତି ଏମିତି ଚାଲିଥିବୁ।
ଆଶୀର୍ବାଦ ଅଛି।
ଏବେ ବି ପୁରୀରେ ରହୁଛନ୍ତି ଆପଣ?
ନା ସାର୍, ମୁଁ ଭୁବନେଶ୍ୱରରେ ରହୁଛି।
ଭୁବନେଶ୍ୱର।
ଆଚ୍ଛା, କେତେବେଳେ ସମୟ ପାଇଲେ ଯାଆନ୍ତୁ, ଗୁରୁଙ୍କୁ ଟିକେ ଦେଖା କରନ୍ତୁ ଏବଂ ମାନେ ଗୁରୁ ଭାଉଜଙ୍କୁ ବି ଭେଟ କରିକି ଆସିବେ।
ଆଜ୍ଞା।
ହଁ, ସାର୍।
ସାର୍ ଡାକି ବି ନଥିଲେ, ମ୍ୟାରେଜ ହେଲା, ଆମେ ସବୁ ଅଭିମାନ ହିଁ ଅଛୁ।
ନାଇଁ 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 ନାଇଁ।
ନାଇଁ, ସେ ଡାକି ନାହାନ୍ତି, ଡାକିବେ ଆଗକୁ।
ମୁଁ ଡାକିନି। ଓଡ଼ିଶାରେ କାହାକୁ ଡାକିନି।
ଡକା ହବ।
ଡକା ହବ, ସେଇଠି ସାଙ୍ଗରେ ଦେଖା ହବ, ଆମେ ବି ଯିବୁ ଯେ।
ଅଛି।
Thank you, phone କରିଥିଲେ କାଜଲ।
ବାସୁଦେବ ଅଛନ୍ତି ଜଗତସିଂହପୁରରୁ।
ନମସ୍କାର ବାସୁ ଭାଇ।
ଆଜ୍ଞା।
ଆଜ୍ଞା, କଣ ପ୍ରଶ୍ନ?
ହ୍ୟାଲୋ।
ଆଜ୍ଞା, କଣ ପ୍ରଶ୍ନ?
ପଚାରନ୍ତୁ।
ସାର୍ଙ୍କୁ ପ୍ରଣାମ।
ପ୍ରଣାମ।
ସାର୍, ଆପଣ କେମିତି ଅଛନ୍ତି?
ବହୁତ ବଢ଼ିଆ, ବହୁତ ବଢ଼ିଆ ଅଛି।
କଲରଫୁଲ।
କଲରଫୁଲ।
ଆଜ୍ଞା ସାର୍, ମୁଁ ଗୋଟେ କଥା ପଚାରିବାକୁ ଚାହୁଁଥିଲି। ଏଇ ଯୋଉ ପେପରରେ ବାହାରିଛି ଯେ କି ଏ ବର୍ଷ ରଥଯାତ୍ରାରେ କେହି ନୃତ୍ୟଶିଳ୍ପୀ ନାଚିପାରିବେନି, ଏଇଟା କଣ ଯୁକ୍ତିଯୁକ୍ତ କଥା?
ନାଇଁ, ସେଟା ଟିକେ ପ୍ରୋବ୍ଲେମ୍ ହେଇଛି କ'ଣ କି ବହୁତ ମାନେ ମୋବାଇଲ ଡ୍ୟାନ୍ସର ବାହାରି ପଡ଼ିଛନ୍ତି, ମାନେ ନାଚ କମ ମୋବାଇଲ ବେଶୀ। ସେଥିପାଇଁ ତମେ ନାଚିବା ପାଇଁ ଯାଉଛ, ତୁମେ ଯଦି ମନ୍ଦିର ଦିଅଙ୍କ ସାମ୍ନାରେ ସେଲ୍ଫି ନେବ, ମନ୍ଦିର ତୁମ ଯେଉଁଟା ନିୟମ ନା ଦିଅଙ୍କୁ ଛୁଇଁବ, ତ ସେଇଟା ଜଣେ ସେବାୟତର ଅଧିକାର ନା ତମର କ'ଣ ଅଧିକାର ଅଛି? ତୁମେ ପବ୍ଲିକ ପାଇଁ, ତମେ ଜଣେ ପବ୍ଲିକ।
ଅନେକ ନୃତ୍ୟଶିଳ୍ପୀ।
ହଁ, ବହୁତ ହେଉଛନ୍ତି, ସେଥିପାଇଁ ବହୁତ କିଛି ମାନୁନାହାନ୍ତି, ଯୋଉଟାକି ଆମେ ସବୁ ଜାଣିଛୁ, ଆମେ ସେଇ ଜିନିଷ ପଢ଼ିଛୁ ବିଷୟରେ, କୋଉଠି କେତେ ଯିବ, କ'ଣ କରିବ। ତ ସେଥିପାଇଁ ହଁ, ବହୁତ ନିୟମ, ବହୁତ ନିୟମ ତାର।
ନୀତି ନିୟମ। ନାଚୁଛ ତା ମାନେ ନୁହେଁ ଯେ
ନା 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 ନା, ସେମିତି ଜମା ନୁହେଁ। ସେଇ ନିୟମ ନ ମାନିକି ଆଜି ପ୍ରୋବ୍ଲେମ୍ ଫେସ୍ କରୁଛୁ ସମସ୍ତେ। ମୁଁ ସେଠି ଦେଖି ଜାଣୁଛି, ମୁଁ ବି ମାନେ ଦୁଃଖିତ, ମୁଁ ଜାଣିଛି କ'ଣ ହେଉଛି ବୋଲିକା, କିନ୍ତୁ ମନା କରାହେଇ, ଯେହେତୁ ମନା କରାଯାଇଛି ଯେ ଆଉ ମନ୍ଦିର ଭିତରେ ତମେ ଯେଉଁ ନାଚି ପ୍ରୋବ୍ଲେମ୍, ମନ୍ଦିର ଭିତରେ କରିବନି, ବାହାରେ ଏଥର କରିବା ପାଇଁ ରଖାହେଇଛି।
ଭିତରୁ ନାଚି ନାଚି।
ହଁ, ଭିତରୁ ନାଚିବା ପାଇଁ ମନା କରାହେଇଛି। ମୁଁ ଏବେ ଶୁଣୁଥିଲି ଯେ ଏଇଟା ବାହାରୁ ହେବ, ସେଟା ପରମିସନ୍ ଦିଆଯିବ ବାହାରେ କରିବା ପାଇଁ, ଆଉ ଭିତରେ ନୁହଁ। କିନ୍ତୁ କେତେଟା ନିୟମ ନୀତି ଯୋଗୁଁ ଆଜି ପ୍ରୋବ୍ଲେମଟା ହେଇଆ ହେଇଛି।
Thank you very much Basu ଭାଇ ଫୋନ୍ କରିଥିଲେ। ତେବେ ଆପଣ ଗୀତ ଗାଇ ଯାଇଥିଲେ?
ହଁ, ମୁଁ ହଠାତ୍ ସଙ୍ଗୀତ, ମୋତେ କହିଲେ ସଙ୍ଗୀତ ବୁଝିନଥିଲି କ'ଣ ସଙ୍ଗୀତ, what is ସଙ୍ଗୀତ ଜାଣିନଥିଲି ମୁଁ। ତ ହଠାତ୍ ମୋର ଗୋଟେ ଜଣଙ୍କ ପାଖରେ କାମ ଥିଲା, ମୋର ସଙ୍ଗୀତ ସ୍କୁଲ ଦୁଆର ମୁଁ ଠିଆ ହେଇଛି, ଏଠି ଗୀତ ଆବାଜ ଶୁଣିଲା, ମୋତେ ଶୁଭିଲା ଯେତେବେଳେ ମୁଁ କହିଲି ଏଠି କ'ଣ ଭାଇ ହେଉଛି? ନା ଏଠି ଗୀତ ଶିଖିବା। ମୁଁ ସେଇଠି ଭାଇ ଜାଣିଲି ଯେ ଏଠି କ'ଣ ଗୀତ ଏମିତି ଶିଖାଯାଏ? ନା ହଁ, ଏଠି ଗୀତ ଶିଖାଯାଏ। ମୁଁ କହିଲି ଗୀତ ଏମିତି ଶିଖାଯାଏ? ମୁଁ ଶୁଣିଥିଲି, ମୁଁ ଡ୍ରାମା ଫାମା ରୋଲ୍ କରିଥିଲି, ଡ୍ରାମା ଶିଖାଯାଏ, ଗୀତ ଏମିତି ଶିଖାଯାଏ ମୁଁ ଜାଣିନଥିଲି। ତାପରେ ମୁଁ ଗୀତରେ ମୁଁ ଆଡ଼ମିସନ୍ ହେଲି। ମୋର ଗୁରୁ ଥିଲେ ବଳଭଦ୍ର ପ୍ରତିହାରୀ ଏବଂ ହରିହର ଖୁଣ୍ଟିଆ, ତାଙ୍କ ପାଖରୁ ମୁଁ ଗୀତ ଶିକ୍ଷା କରିଥିଲି। ତାପରେ ରିସର୍ଚ୍ଚ ସେଣ୍ଟରରେ ମୁଁ ଶିକ୍ଷା ଗ୍ରହଣ କଲି, ବୀଣା ମ୍ୟାଡ଼ାମ୍, ଆମର କେଶବ ସାର୍, ଦାମ ସାର୍, ତ ସେମାନଙ୍କଠୁ ଶିକ୍ଷା ଗ୍ରହଣ କଲି। ତ ଗୀତ ଶିଖି ସାରିଲା, ଗୀତରେ ମୁଁ ଆଡ଼ମିସନ୍ କଲି। ସେତେବେଳକୁ 10 ଟଙ୍କା ନା 12 ଟଙ୍କା ଥାଏ ମାସିକ ଇଏ।
ମାସିକ।
ଗୀତ ଶିଖିବା ପରେ ପରେ ମୋର ଗୀତ ସେଇଟା 2 ଦିନିଆ କ୍ଲାସ୍, ସପ୍ତାହ 2 ଦିନ କ୍ଲାସ୍ ହୁଏ। ତ ମୁଁ ଜାଣିନି, ଗୋଟେ ଦିନ ଡ୍ୟାନ୍ସ କ୍ଲାସ୍କୁ ପଳେଇଛି। କିନ୍ତୁ ଡ୍ୟାନ୍ସଟା ମୋର ଆରମ୍ଭ ହେଇଛି। ତ ଡ୍ୟାନ୍ସ ହେଲା ବେଳକୁ ମୁଁ ଭାବିଲି ଆଜି ଗୀତ କ୍ଲାସ୍, ଆଜି କ'ଣ ଡ୍ୟାନ୍ସ ହେଉଛି। ସେ ଡ୍ୟାନ୍ସ ଦେଖିକି ହସିଲି, ବସି ଦେଖିଲି। ମୁଁ କହିଲି ଡ୍ୟାନ୍ସ କ'ଣ ଏଠି ଆଜି କ୍ଲାସ୍? ସାର୍, ଡ୍ୟାନ୍ସ କ୍ଲାସ୍ ଆଜି? ହଁ। ମୁଁ ସାର୍ ପଚାରିଲି, ସାର୍ ଲିଙ୍ଗରାଜ ସାର୍ ପଚାରିଲି, ସାର୍ ସ୍ୱର୍ଗତ ହେଲେ ମୋର ଗୁରୁଜୀ। ମୁଁ ସାର୍ ଡ୍ୟାନ୍ସ କ'ଣ ପୁଅମାନେ ଶିଖନ୍ତି? ସେ ହଠାତ୍ ମୋତେ କହିଲେ, ମୁଁ କ'ଣ ଝିଅ ପିଲା?
ହଁ, ନିଶ୍ଚୟ।
ହଁ।
ଠିକ କଥା।
ହଁ, ତ ମୋତେ ତ ମୁଁ କ'ଣ ଝିଅ ଭଳିଆ ହେଉଛି ନା ଝିଅ ସେ ମୋ ମନରେ ଆଉ ଟିକେ ଯାହା ଜାଗ୍ରତ ଆସିଗଲା, ମୁଁ ନାଇଁ, ଠିକ୍, ହଁ ଯେ ସାର୍ କରୁଛନ୍ତି ମାନେ ସାର୍ ସାକ୍ଷୀ ଗୋପାଳର।
ଦମ୍ଭ ଆସିଗଲା ଆଉ।
ଏବଂ କହିଲେ, ମୁଁ ସାର୍ ମୁଁ ଶିଖିବି? ନା, ତୁ ଟାଉନ୍ ପିଲାଟା ଶିଖିବୁ ମୋତେ ଲାଗୁନି। ହଉ ଆ, ସେ ଏତେ ଗୁରୁତ୍ୱ ଦେଇନଥିଲେ। କିନ୍ତୁ ସେଇ ଦିନଠୁ ସେଇ ମନ୍ଦିର ସାମ୍ନା ସୁରଭା ସଙ୍ଗୀତ ମହାବିଦ୍ୟାଳୟ, ମନ୍ଦିର ସାମ୍ନା ସେଇଟା ଥିଲା ଆଚାର୍ଯ୍ୟ ମଠରେ, ତ ସେଇଠୁ ମୁଁ ଶିକ୍ଷା ଆରମ୍ଭ କଲି ସୁରଭା ସଙ୍ଗୀତ ମହାବିଦ୍ୟାଳୟ। ସେଠି ଶିଖିବା ପରେ ନୃତ୍ୟ ପୁଣି ନାଚ ଗୀତ ଦୁଇଟାକ ମୁଁ ଆଡ଼ମିସନ୍ ହେଲି। ହଁ, ତା ଭିତରେ ମୁଁ ଆଉ ମାନେ ଦୁଇଟାକ ଚାଲିଲେ, ଦୁଇଟାକ ସମୟ ଭିତରେ ଇଆଡ଼େ ମଧ୍ୟ ପାରିବାରିକ ଘରର ପରିସ୍ଥିତି ଖରାପ, ମୋତେ କାମ କରିବାକୁ ପଡ଼ୁଥିଲା ବାହାରେ ସବୁ, ତ ମୁଁ ଆଉ ସମୟ ଦେଇପାରିଲି ନାହିଁ ଗୀତ ପାଇଁ, ସମୟ ଦେଇପାରିଲି। ଗୀତ ପ୍ରାକ୍ଟିସ୍ ପାଇଁ ଦରକାର ହାରମୋନିୟମ ଦରକାର, ହାରମୋନିୟମ ପାଖରେ ପଇସା ନଥାଏ, ତ ବହୁତ ଦୁଃଖ ଲାଇଫ୍, ସେ ଛାଡ଼ନ୍ତୁ ସେ। ଆଉ ତାପରେ ନାଚରେ କିଛି ଏତେଟା ଖର୍ଚ୍ଚ ନଥିଲା, ଖାଲି ଘୁଙ୍ଗୁର ହଳେ ଏବଂ ଧୋତି ଖଣ୍ଡେ।
କଷ୍ଟ୍ୟୁମ୍ ତ ଦିଆ ହଉଥିବ।
ନାଇଁ, କଷ୍ଟ୍ୟୁମ୍ ସେତେବେଳେ ନଥିଲା, ବାହାରେ ନଥିଲା ସେତେବେଳେ, କଷ୍ଟ୍ୟୁମ୍ ରେୟାର ବହୁତ ଥିଲା। ଆମେ ସବୁ, ମୁଁ ନିଜେ ଏ ଯେଉଁ କୁଞ୍ଚ କରି ଶାଢ଼ୀ କରି ପିନ୍ଧୁଥିଲି ସେତେବେଳେ। ସେତେବେଳେ ଡ୍ରେସ୍ ନଥିଲା। ଏବେ ଡ୍ରେସ୍ ଏଇ 90 ଦଶକକୁ ଡ୍ରେସ୍ର ଡେଭଲପ୍ ହେଲା।
ବିଲକୁଲ, ଆମେ ସାର୍ଙ୍କ ସହିତ କଥାବାର୍ତ୍ତା ଆଗକୁ ମଧ୍ୟ ଜାରି ରଖିବା, ଗୀତ ମଧ୍ୟ ଶୁଣିବା।
ବିଲକୁଲ, ଆଉ ନିଶ୍ଚିନ୍ତ ଭାବରେ ଜାଣିବା ଏଇ ଯୋଉ ଓଡ଼ିଶୀର କଥା, ମନ୍ଦିର ଭିତରେ ଓଡ଼ିଶୀର ଚଳଣି ପରମ୍ପରା, ସେ ସବୁ କିଛି ଆମେ ଶୁଣିବା।
ତେବେ ସାର୍ କହୁଥିଲେ ଆପଣ ସେଇଠୁ ଆରମ୍ଭ ହେଲା ଏଇ ଯୋଉ ନୃତ୍ୟ ପ୍ରତି ଆପଣଙ୍କର ଭଲ ପାଇବା ଆରମ୍ଭ ହେଇଗଲା।
ତାପରେ ମୋର ଆରମ୍ଭ ହେଲା ନୃତ୍ୟ ଦେଖିକିରି, ତାପରେ ନୃତ୍ୟ ମୁଁ ଶିଖିବା ଆରମ୍ଭ କଲି। ଚାଲିଲା ସେଇଟା ଶିଖିବା ଆରମ୍ଭ ହେଲା। ଶିଖିବା ସାରିଲା ପରେ ତାପରେ ମୋର ପ୍ରଥମେ ମୁଁ ଗୁରୁ ଥିଲେ ଆମର ରବିନାରାୟଣ ପଣ୍ଡା, ଯିଏକି ସେ ଗୋଟିଏ ପୁଅର ଥିଲେ ସେବାୟତ ପରିବାରର। ତାଙ୍କୁ ମଧ୍ୟ ମୁଁ ଦେଖିଲି ପୁରେ ସିଏ ଗୋଟିଏ ଟାଉନ୍ ଲୋକ, ଯେହେତୁ ସିଏ ହରଚନ୍ଦ ସାହିର। ମୁଁ ତାଙ୍କୁ କହିଲି ହରଚନ୍ଦ ସାର୍ ଜଣେ ଡ୍ୟାନ୍ସର ରହିବେ ଏବଂ ବାଲି ସାର୍ ମୁଁ ବାହାରିବି। ତ ଆମେ ଜଣେ, ସିଏ ବହୁତ ମୋଠୁ ବଡ଼ ବରିଷ୍ଠ ଗୁରୁ ସିଏ। ଆଜି ମୁଁ ନୃତ୍ୟ ଶିଖି ସାରିଲା ପରେ ତ ବହୁତ ଇଚ୍ଛା ହେଲା ଆଉ କିଛି ଆଗକୁ ଯିବା ପାଇଁ। ତ ତ ହଁ, ସେଇ ଜିନିଷ ରହିଲା।
ନିଶ୍ଚୟ ପ୍ରତ୍ୟେକ କଳାକାରର ସେଇ କଥାଟା ହିଁ ଥାଏ।
ତ ମୁଁ ସବୁବେଳେ ଗୁରୁଜୀଙ୍କ, ମୋତେ ସବୁବେଳେ ମୋ ଲିଙ୍ଗରାଜ ସାର୍, ମୋ ସାର୍ ସବୁବେଳେ କହନ୍ତି, ତୁ ବଡ଼ ହେଇଯା, ତୁ ଟିକେ ନାଚ ଶିଖିଯା, ତୋତେ କେଳୁ ସାର୍ ଛାଡ଼ିଦେବି, ତୁ ବଡ଼ ହେଇଯା। ତ ସେ ଯେଉଁ କେଳୁ ସାର୍ଙ୍କ ନାଁଟା ପଦ୍ମବିଭୂଷଣ, ସିଏ ସବୁବେଳେ ସେ ଯେଉଁ ସ୍ୱପ୍ନ, ମୁଁ ସବୁବେଳେ ସ୍ୱପ୍ନ ଦେଖେ ଯେ କେଳୁ ସାର୍ଙ୍କ ପାଖକୁ କେବେ ଯିବି।
କାନରେ ସବୁବେଳେ ଗୁଞ୍ଜରିତ ହେଉଥିଲା।
ତ ଓଡ଼ିଶୀ ଗବେଷଣା କେନ୍ଦ୍ର ସେତେବେଳେ ଚିତ୍ର ଥାନ୍ତି, ଶିକ୍ଷକ ଦେଉଥାନ୍ତି। ତ ଏମିତି ଦିନେ ସମୟ ଆସିଲା ଯେ ସାର୍ ଥରେ ଆସିଲେ, ମାନେ ଗୋଟେ ବାହାଘର ଆସିଲେ ରାତି 12ଟା 1 ସମୟରେ, ଗୋଟେ କ୍ୟାମେରାରେ ସୁଟିଂ କରୁଥିଲେ। ତ ମୁଁ ତାଙ୍କୁ କେବେ ଦେଖିନଥିଲି, ମୁଁ ତାଙ୍କୁ ଟିଭିରେ ଦେଖିଥିଲି ସାର୍ଙ୍କୁ, କେବେ ତାଙ୍କୁ ପ୍ରାକ୍ଟିକାଲ ଦେଖିନଥିଲି। ତ ମୁଁ ଏମିତି ସାଇକେଲ ଯାଉଥିଲି, ସାର୍ଙ୍କୁ ହଠାତ୍ ଦେଖିଲି ସାର୍ ଏଠି ସିଂହଦ୍ୱାର ପାଖେ ଗୋଟେ ସୁଟିଂ କରୁଛନ୍ତି। ତ ମୁଁ ସିଧା ସାଇକେଲ ରଖିଦେଇ ସାର୍ ମୁଣ୍ଡିଆ ମାରିଲି, ମାନେ ଏତେ ଏକ୍ସାଇଟ୍ କହିଲେ, ମା ଆପଣ କିଏ, ଆପଣ କିଏ? ମୁଁ ତାଙ୍କୁ ଏକ୍ସାଇଟ୍, ସାର୍ ମୁଁ କେଳୁ ସାର୍ଙ୍କ ଷ୍ଟୁଡେଣ୍ଟ।
ମାନେ ମୁଁ କେଳୁ ସାର୍,
ତାଙ୍କୁ ହିଁ କହୁଛନ୍ତି। ଆଚ୍ଛା,
ସେ କହୁଛନ୍ତି ମୁଁ କେଳୁଚରଣ ମହାପାତ୍ର। ମୁଁ କହିଲି ଆଜ୍ଞା ମୁଁ ମାନେ କେଳୁ ସାର୍ଙ୍କ ଷ୍ଟାଇଲରେ ମୁଁ ଶିଖେ, ମୋର ଗୁରୁ ଲିଙ୍ଗରାଜ ବେହେରା। କହିଲା ହଁ ହଁ ଠିକ୍ ସାର୍, ମୁଁ ମାନେ ଆପଣଙ୍କ ପାଖକୁ ଯିବା ପାଇଁ ଚାହୁଁଛି। କହିଲା ହଉ ଠିକ୍ ଅଛି, ଏବେ ବାହାରିଛି, ମାର୍ଚ୍ଚ ମାସରେ ବାହାରିବ, ତୁମେ ପକେଇବ ଆସିବ। ଯାହା ହଉ ସେତେବେଳେ ମୁଁ ସେ 2 ବର୍ଷ ଭିତରେ 92ରେ ମୁଁ ରିସର୍ଚ୍ଚ ସେଣ୍ଟରରେ ଏଇଟା ଆପ୍ଲାଏ କଲି। ତାପରେ ସେତେବେଳେ ବଡ଼ ବଡ଼ ମହାନ ମହାନ ଗୁରୁ ସନ୍ତା ପାଣିଗ୍ରାହୀ, କୁମକୁମ ମହାନ୍ତି, ଗୁରୁ ଗଙ୍ଗାଧର ପ୍ରଧାନ, ମହାଦେବ ରାଉତ, ମାୟାଧର ରାଉତ, ମାନେ ଏମାନେ ସବୁ ଥିଲେ।
ଏ ସମସ୍ତେ ତ ଥିଲେ ସାର୍।
ଏଇ ସମୟରେ ମୋର ଇଣ୍ଟରଭ୍ୟୁ ହେଇଥିଲା, ମୁଁ ଇଣ୍ଟରଭ୍ୟୁ ପାଇଥିଲି ପୁରୀରୁ।
ଆଚ୍ଛା ସାର୍, ଜଣେ କଲର ଅଛନ୍ତି, ମୁନି ଅଛନ୍ତି ଆମ ସହିତ।
ପୁରୀରୁ। ନମସ୍କାର।
ନମସ୍କାର ମୁନି ମ୍ୟାଡ଼ାମ।
ଆଜ୍ଞା ନମସ୍କାର।
ଆଜ୍ଞା, ପଚାରନ୍ତୁ।
ଆଜ୍ଞା,
ସାର୍ ପ୍ରଣାମ।
ପ୍ରଣାମ ପ୍ରଣାମ।
ସାର୍, ଆପଣଙ୍କୁ ଟିଭିରେ ଦେଖି ବହୁତ ଖୁସି ଲାଗୁଛି।
କ'ଣ କହିଲେ?
ଟିଭିରେ ଦେଖିକି ଖୁସି ଲାଗୁଛି।
ଟିଭିରେ ଦେଖି ବହୁତ ଖୁସି ଲାଗୁଛି।
ମୁଁ ସାର୍ ମୁନି କହୁଛି।
ଓ ମୁନି ମୁନି, ହଁ ହଉ, ବହୁତ ବଢ଼ିଆ ବହୁତ ବଢ଼ିଆ। ହଁ ଆଚ୍ଛା ଆଚ୍ଛା, ହଁ ହଁ ମୁନିଆ, ଆଚ୍ଛା ଆଚ୍ଛା, ହଉ ହଉ ହଉ, ଯା,
ଆଜ୍ଞା, ଆପଣଙ୍କ ମୁନିଆ।
ମୁନି, ଆପଣ ବି ନାଚନ୍ତି?
ଆଜ୍ଞା।
ହଁ ବହୁତ ଭଲ ଡାନ୍ସ।
କେତେ ବର୍ଷ ହେଲାଣି ଶିଖୁଛନ୍ତି?
ମୋର 18-19 ବର୍ଷ ହେଇଗଲାଣି ଡ୍ୟାନ୍ସ ଶିଖିବା।
ଓକେ, ତାହେଲେ ସାର୍ଙ୍କ ବିଷୟରେ କ'ଣ କହିବେ?
ସାର୍ଙ୍କ ଭଳିଆ ଗୁରୁ ପାଇବା ସେଇଟା ହଉଛି ଯଦି ସୌଭାଗ୍ୟରେ ଥିବ ତାହେଲେ ହଉଛି ସାର୍ଙ୍କ ଭଳିଆ ଗୁରୁ ପାଇବେ, ନହେଲେ କେବେ ବି ପାଇପାରିବେନି।
ନିଶ୍ଚୟ।
ସେଇଟା ଠିକ।
ଯାହା
Thank you.
ହଉ, ଧନ୍ୟବାଦ।
God bless you.
Thank you Muni madam, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
ନଳିନୀକାନ୍ତ ଅଛନ୍ତି ଆମ ସହିତ କଟକରୁ।
କଟକରୁ। ନମସ୍କାର।
ନମସ୍କାର।
ଆଜ୍ଞା ସାର୍,
ଆଉ ପାଣ୍ଡେ ବାବୁ ଚିହ୍ନି ପାରୁଛନ୍ତି?
ସାର୍ ସାର୍ ନମସ୍କାର। ଆପଣ ଆଜ୍ଞା ଆଜ୍ଞା, ଡିଷ୍ଟ୍ରିକ୍ଟ କଲଚର ଅଫିସର କଟକ।
ନମସ୍କାର।
ଆଜ୍ଞା ନମସ୍କାର।
ଆପଣ ଲିଙ୍କ ପଠେଇଥିଲେ, ମୁଁ ଏବେ ମନେ ପଡ଼ିଲା, ମୁଁ ଟିଭି ଅନ୍ କଲେ ଆପଣ ବସିଛନ୍ତି। ମୁଁ କହିଲି ଟିକେ କଲ୍ କରିବା, ଦେଖିବା କନେକ୍ଟ ହଉଛି ଯେ ଯୋଗୁ କିନ୍ତୁ ଜଲ୍ଦି କନେକ୍ଟ ହେଇଗଲା, ଆଗରୁ କନେକ୍ଟ ହୁଏନି।
ଯାହା ହଉ ସାର୍, ସାର୍ ବହୁତ ବଡ଼।
ତାହେଲେ କ'ଣ ପ୍ରଶ୍ନ ପଚାରିବେ ସାର୍ଙ୍କୁ?
କହିଲି ପାଣ୍ଡେ ବାବୁ ବହୁତ ଲେଟ୍ରେ ମ୍ୟାରେଜ କରିଛନ୍ତି, ଆଉ ବର୍ତ୍ତମାନ ବାହା ହେବା ପାଇଁ ମୋର ବହୁତ ଇଏ ଥିଲା, ମାନେ ଅଫସୋସ ଥିଲା, ମୁଁ କହିଲି କାହିଁ ବାହା ହଉନାହାନ୍ତି, କାହିଁ ବାହା ହଉନାହାନ୍ତି।
ହୁଁ।
ଯାହା ହଉ ମୁଁ ପୁରୀ ଛାଡ଼ିକି ଆସିଲା ପରେ ବାହା ହେଲେ।
ହଁ, ଆଚ୍ଛା।
ଆଉ ଆଚ୍ଛା, ହଉ, ଯାହା ହଉ ଦେଖିକି ଖୁସି ଲାଗିଲା, ଆଉ ଆଗକୁ ଉନ୍ନତି କରନ୍ତୁ।
ହଉ ସାର୍, ଆପଣଙ୍କ ଯେଉଁ ଦେଇଛନ୍ତି ଆମକୁ ଯେଉଁ ବିବାହ ପାଇଁ, ବିଶେଷ କରି ଆପଣ ମୋତେ ବହୁତ ଇମ୍ପ୍ରେସ୍ କରୁଛନ୍ତି ଯେ ଲାଇଫରେ ମ୍ୟାରେଜ୍ କରନ୍ତୁ। ସେ ନା ନାଇଁ ନାଇଁ, ଧୋକା କିଏ ଦେଇନାହାନ୍ତି।
ଆଚ୍ଛା, କିଏ ଧୋକା ଦେଇଥିଲା କି ଆପଣଙ୍କୁ? ବାହା ହଉନଥିଲେ? କିଏ ଧୋକା ଦେଇନାହାନ୍ତି?
ନା ନା, ଧୋକା
ତାହେଲେ
ନା ସେ
ଦେଇନାହାନ୍ତି।
ବାହା ହଉନଥିଲେ ଯେ?
ସେମିତି ଗୋଟେ ହେଲା, ଇଚ୍ଛା ହେଲାନି, ହେବିନି ହେବିନି ହେବିନି, ଗୋଟେ ରହିଗଲି ରହିଗଲି। ଆଉ ବହୁତ ପ୍ରେସର ଥିଲା।
ଆଚ୍ଛା, ଘରେ ତ ପ୍ରେସର କରୁଥିବେ।
କେତେ ଭାଇ ଭଉଣୀ ଆପଣ?
ଆମେ ଭାଇ ଭଉଣୀ 5 ଜଣ।
କେତେ ଭାଇ ଭଉଣୀ
ଆପଣ କେତେ ନମ୍ବର?
ମୁଁ ହେଉଛି ବଡ଼ ପୁଅ। ଆମର ସବୁ ଓଲଟା ହେଲା, ସବୁ ଭଗବାନଙ୍କ ସବୁ ନା ପ୍ରଥମ ବଡ଼ରୁ ଯାଏ।
ଆଚ୍ଛା,
ମୋ ସାନ ଭାଇ ଆଗ ବାହା ହେଲା, ଦୁର୍ଗା ପ୍ରସାଦ, ସେ ବି ଡାନ୍ସର। ମୋ ମଝିଆ ଭାଇ ପାଲା କରେ, ସେ ବିକ୍ରମ ସିଏ, ଏବଂ ମୁଁ ହେଲି ବଡ଼। ତା ମୋ ଦୁଇ ଭଉଣୀ ବାହା ହେଇଯାଇଛନ୍ତି, ସେମାନେ ସବୁ ବାହା ହେଲେ ଲାଷ୍ଟକୁ।
ଆପଣ ତ ଏଇ 2 ବର୍ଷ ତଳେ ବାହା ହେଲେ।
ଆପଣ?
ହଁ, ସମସ୍ତେ ସେ ମୋର ମାନେ ଭଣଜା ବାହା ହେବାକୁ ବାହାରିଲାଣି,
ମାନେ ସଭା ଶେଷରେ ବାହାରିଲେ,
ଏଇ ଯୋଉ ସଭା ଶେଷରେ ବାହା ହେଲେ 2 ବର୍ଷ ତଳେ, ଆପଣଙ୍କୁ ତ ସମସ୍ତେ କମେଣ୍ଟ ସେତେବେଳେ ବି କରିଥିବେ,
କଣ କରିଛନ୍ତି, କିନ୍ତୁ ଭଗବାନ ଯୋଗ ଅଛି, ଆଉ କ'ଣ କରିବି।
ମାନେ ଆପଣଙ୍କୁ କିଏ ପସନ୍ଦ ଆସୁନଥିଲେ ନା ଭାବୁଥିଲେ
ସେମିତି ଗୋଟେ
ଭାଉଜ ମିଳିନଥିଲେ ଆଉ।
ଏଇଟା? ହଁ,
ହଁ, ସେ ତାହେଲେ ସେଇ ଭାଉଜ ଯେଉଁ ଭାଉଜ ବର୍ତ୍ତମାନ ଭାଉଜ ମୋର ସୁସ୍ମିତା, ସେ ଲେକ୍ଚର ବହୁତ ମାନେ ବହୁତ ସୁନ୍ଦର, ମାନେ ତାଙ୍କର କଥାବାର୍ତ୍ତା, ଏବଂ ହଠାତ୍ ତାଙ୍କ ସାଙ୍ଗରେ ମୋର ଏବେ ସେ ବି ଚମତ୍କାର ବାହାଘର,
ହୁଁ ହୁଁ
କେମିତି ଦେଖା ହେଲା?
4 ଦିନରେ ବାହାଘର ହେଲା।
4 ଦିନରେ ବାହାଘର।
ହଁ,
ଦେଖା କେମିତି ହେଲା?
ମୋ ସତରଥ ମୋର ତବଲିଷ୍ଟ ଅଛନ୍ତି, ସେ ହେଉଛନ୍ତି ମୋର ଭିଣେଇ ହେବେ ଜଣେ। ସେ ମୋତେ ହଠାତ୍ କହିଲେ, ତୁ ତ ବାହା ହେଲୁନୁ, ଆଉ ଗୋଟେ ଝିଅ ଦେଖିଛି, ତୁ ବ୍ରହ୍ମପୁର ଲାଷ୍ଟ ଏଇଟା ତୋର ବ୍ରହ୍ମପୁର ଝିଅଟା, ତୁ ବାହା ହେବୁ କି? ମୁଁ କହିଲି ବ୍ରହ୍ମପୁରରେ ହଁ ଦେଖିବା, ମୋତେ ବ୍ରହ୍ମପୁର ହଁ ଥାଉ ଦେଖିବା, ଏମିତି ରହିଲି, ହଁ ଚାଲ ଏମିତିକି। କରୋନା ସମୟରେ ଯେଉଁ ଜୁଲାଇ ଜୁନ୍ ମାସ, ଜୁଲାଇ ମାସରେ, ଜୁଲାଇ 7ରେ ମୋ ମ୍ୟାରେଜ୍ ହେଲା। ଜୁଲାଇ 1 ତାରିଖରେ ମୁଁ ତାଙ୍କ ଘରକୁ ଯାଇଥିଲି। ଯେ ହଠାତ୍ ତାଙ୍କ ଘରେ କହିଲେ, ଆ ଦେଖିଦେବୁ ଯଦି ତୁ ଇଚ୍ଛା ହେବ, ଏଇଟା ଲାଷ୍ଟ, ଫାଷ୍ଟ ଆଣ୍ଡ ଲାଷ୍ଟ। ମୁଁ ବି ଏଇଟା ସେଇଟା ଡିସାଇଡ଼୍ କଲି, ମୁଁ ଏଇଟା ଫାଷ୍ଟ ଆଣ୍ଡ ଲାଷ୍ଟ।
ହୁଁ।
ହଠାତ୍ ସିଏ ଯାଇ ସିଏ ବି ଆଉ ଦେଖାଯାଏ ଯାଉ ଯାଉ ତାଙ୍କ ଘରେ ବସି, ସିଏ ମୋତେ ନେଇଗଲେ ଭୁବନେଶ୍ୱରରୁ। ସେଠି ଗଲେ, ଦେଖ ପସନ୍ଦ ହେଉଛି ବା 2 ମିନିଟ୍ କ'ଣ କଥାବାର୍ତ୍ତା ହେଇଯାଅ। ମୁଁ କହିଲି କ'ଣ କଥା, ରାଜି? ବାସ୍ 5 ମିନିଟ୍ରେ। ମୁଁ କହିଲି ହଁ ରାଜି, ବାହାଘର ନା ହେଇଯିବ, ସେ ଦେବା ନା କିଛି ନାହିଁ। ମୁଁ ନ ଦିଅନ୍ତୁ, ବାହା ହବୁ ତ ଏଇଠି ଫାଇନାଲ୍, ଏଇଠି ଫାଇନାଲ୍। ଫାଇନାଲ୍ ଭିତରେ ମୁଁ ଖାଲି କହିଲି ଯେ ରଥଯାତ୍ରା ଅଛି ଆଉ ମାନେ 4 ଦିନ ରଥ, କାହିଁକିନା ତା ପୂର୍ଣ୍ଣିମା ଅମାବାସ୍ୟା ପୂର୍ବରୁ ଆଉ ବାହାଘର ନାହିଁ, ସିଜିନ୍ ନାହିଁ। ମୁଁ ଯଦି ନ ହେବ ଏଇଠି ଆଉ ହେବନି, ଆଉ ପୁଣି ଚକେ ଗଲେ 12 ହାତେ ଆଉ ହେବନି। ତ ସିଏ ହଠାତ୍ ମୋର କଣ୍ଡିସନ୍ ହେଲା ଯେ ଆପଣ ଦିଅନ୍ତୁ ନ ଦିଅନ୍ତୁ, କିନ୍ତୁ ମୋର ଅମାବାସ୍ୟା ପୂର୍ବରୁ ବାହାଘର ହେବ, ସାର୍ ଜୁଲାଇ 7।
ଆଚ୍ଛା, ମାନେ ଏକରେ ଦେଖିଲେ 7ରେ ବାହାଘର।
ନା ଠିକ୍ ଅଛି। ଏକ ଦେଖିଲେ, ତାପରେ 2 3 4 5 6 7। ଆଉ ସେତେବେଳେ ମୋର ନୂଆ ସ୍କୁଲ କରିଥାଏ, ମୋର ବି ସ୍କୁଲ ନୂଆଟା ଆସିଥିଲା ସେତେବେଳେ, ମାନେ ଘର ନୂଆ ଆଉ ସ୍ତ୍ରୀ ବି ନୂଆ।
2021 ମସିହାରେ ବାହା ହେଲେ ଆପଣ।
2021 ଜୁଲାଇ 7
ସ୍ତ୍ରୀ ଘର ସବୁ ନୂଆ।
ଏବେ ପୁଅଟିଏ, ଏବେ କ'ଣ ପୁଅଟିଏ,
ଆଜ୍ଞା ପୁଅଟି ମୋର ଆଜ୍ଞା। ସିଏ ବି ସମସ୍ତଙ୍କର ସିଏ ବି ୟାଦଗାର। ମୁଁ ମୋ ରଥଯାତ୍ରାର 5 6 ଦିନ ପରେ ମୋର ଜନ୍ମ ଥିଲା, ମୋର ମ୍ୟାରେଜ୍ ହେଲା ରଥଯାତ୍ରା 4 ଦିନ ଥିଲା, ଆଉ ମୋର ଛୁଆ ବି ରଥଯାତ୍ରା 2 ଦିନ ଥିଲା, ସିଏ ବି ଜନ୍ମ ହେଲା।
ଏବଂ ଏଥର ଭୋଜିଟା ଦେବେ ବି ସେଇ ରଥଯାତ୍ରା ପୂର୍ବରୁ।
ଏଥର ଭୋଜି, ଏଥର ବିଶ୍ୱ ମାନେ ଭୋଜି, ବିଶ୍ୱ ରେକର୍ଡ଼ ଭୋଜି, ମାନେ ବାପ ପୁଅ ଏକାଠି ଭୋଜି ହେବ।
ଏ ବାପ ପୁଅଙ୍କର ଏକାଠି ଭୋଜି ହବ।
ଇଏ ବି ଗୋଟେ ୱାର୍ଲଡ ରେକର୍ଡ, ସେ ଇଏ ବି ପ୍ରଥମ।
ଆଉ ହେଲା, ଇଏ ବି ପ୍ରଥମ।
ଏଇଟା ପ୍ରଥମ, ଇଏ ବି ପ୍ରଥମ।
ଆଉ ଏଇ ଟ୍ରେଣ୍ଡଟା କରିଦିଅନ୍ତୁ।
ମାନେ ମୋର ଆନିଭର୍ସରୀ କାହିଁକି ଭୋଜି ହବ ବୋଲି ସମସ୍ତେ ଚିଡ଼ୁଥିଲେ, ଭୋଜି ଦେଲେନି, ତମେ ବହୁତ ଚିପାରିଲ, ପଇସା ଟଙ୍କାଟା କ'ଣ କରିବେ
ବ୍ରାହ୍ମଣର ଯୋଉ ଟ୍ୟାଗଟା କଞ୍ଜୁସ ବୋଲି ଲାଗି ଯାଇଥିବ।
ଆଜ୍ଞା। ହଁ, ଲାଗିଛି ପୁରା।
ହଁ,
ମୁଁ କହିଲି ନାଇଁ, କରିବେ ଆଜ୍ଞା ନିଶ୍ଚୟ। ତାପରେ ଛୁଆ ହେଇଗଲା, ସିଏ ବି ଛୁଆ ପାଇଁ ପ୍ରୋବ୍ଲେମ୍ ହେଇଗଲା, ଆଉ ଭୋଜି ହେଇପାରିଲାନି। ଆମର ବି 21ରେ ହୁଏନି, ଆମର ତାର ବର୍ଷ
ବର୍ଷେ ବର୍ଷେ
ବର୍ଷେ ବର୍ଷ
ପରେ ହୁଏ।
ହେଲେ ହୁଏ।
ତ ସେଥିପାଇଁ ତାହେଲେ ମୁଁ କହିଲି ଠିକ୍ ଅଛି, ଆମର ଯେଉଁ 7 ତାରିଖରେ ଆମର ଯେଉଁ ଅଛି ଆନିଭର୍ସରୀ ଯେଉଁ ଥିଲା 2 ବର୍ଷ, ତ 7 ତାରିଖ କରିବା, ତ ଛୁଆ ଜନ୍ମଦିନ ବି ଏକାଠି ଦୁଇଟା କରିବା। ତ ପୁଅ
ବା ବା, ଚମତ୍କାର।
ଭଲ ଟ୍ରେଣ୍ଡ। ଆଉ ଦିବ୍ୟରଞ୍ଜନ ଅଛନ୍ତି ବଲାଙ୍ଗୀରରୁ।
ଓଡ଼ିଶୀ ନୃତ୍ୟ କଣ୍ଠଶିଳ୍ପୀ, ବହୁତ ଭଲ ମଣିଷ। ଦିବ୍ୟ ଭାଇ ନମସ୍କାର।
ନମସ୍କାର, ନମସ୍କାର ଆଜ୍ଞା।
ଆଜ୍ଞା,
ଆଜ୍ଞା
ଗୁଡି ମ୍ୟାଡମକୁ ନମସ୍କାର।
ନମସ୍କାର।
ନାରାୟଣ ବାବୁ ମତେ ଜାଣିପାରିଲେ ବୋଧେ, ଦିବ୍ୟରଞ୍ଜନ ପଟ୍ଟନାୟକ।
ହଁ ସାର୍, ଜାଣିପାରିଲି।
ବଲାଙ୍ଗୀରରୁ
ହଁ ବୋଲେ ହଁ ସାର୍ କୁହନ୍ତୁ।
ବଲାଙ୍ଗୀର।
ଏବେ ତ ପୁରୀ ଯାଇଥିଲେ। ଆପଣଙ୍କ ବହୁତ ମାନେ ପୁରୀର, ଆପଣ ଖାଲି ପୁରୀର କାହିଁକି, ସାରା ଓଡିଶାର ଆପଣ ବହୁତ ଗର୍ବ ଗୌରବ ଆମ ସାରା ଓଡିଶାର।
ନାଇଁ ନାଇଁ,
ଆପଣ ଯେମିତି ଅମାୟିକ ବ୍ୟକ୍ତିତ୍ୱ, ସରଳ ମଣିଷ, ସମସ୍ତଙ୍କ ପାଇଁ ଖୁସି, ମାନେ ବ୍ୟବହାର ବି ବହୁତ ବଢିଆ। ସେତେବେଳେ ଆପଣଙ୍କୁ ବହୁତ ଭଲ ଲାଗେ, ମାନେ ଓଡିଶୀର ଗୋଟେ ଗୁରୁ ଆକାରରେ, ଓଡିଶୀର ଗୋଟେ ସାଧକ ଆକାରରେ ଆମକୁ ସମସ୍ତଙ୍କୁ ଆପଣଙ୍କୁ ଭଲ ଲାଗେ। ଆଉ ଏତିକି କହିବି ତ ଜଗନ୍ନାଥଙ୍କର ଆଶୀର୍ବାଦ ଆପଣଙ୍କ ଥାଉ।
ଯାହା ବହୁତ ଧନ୍ୟବାଦ।
ଗୋଟେ କ୍ୱେଶ୍ଚନ, ପ୍ରଶ୍ନ ମୋର ସବୁବେଳେ ରହିଯାଏ, ତାର ଉତ୍ତର ମୁଁ ପାଏନି।
ହଁ କୁହନ୍ତୁ।
ଯେ ମାହାରୀ ନୃତ୍ୟଟା ଆକ୍ଚୁଆଲି ଏଟା ଗୋଟେ ଗୁପ୍ତ ନୃତ୍ୟ, ଗୋଟେ କୋଠରୀ ଭିତରେ, ଯୋଉଟା କି ଜଗନ୍ନାଥ ଜାଣନ୍ତି।
ହୁଁ ହୁଁ ଆଜ୍ଞା,
ସେଟା କେମିତି କୋଉ ଅଙ୍ଗଭଙ୍ଗୀରେ କେମିତି ନାଚୁଥିଲେ କେହି ତ ଜାଣିନଥିଲେ। ତାକୁ ଆମେ ଯେତେବେଳେ ବାହାରେ ନାଚୁଛୁ, ଆମେ ଆକ୍ଚୁଆଲି ସେଇଟା ଅରିଜିନାଲ ନାଚ ନା କଣ ଆମେ ଜାଣିପାରୁନୁ। ମାନେ ୟାର ଡିଫରେନ୍ସ କଣ, ଆପଣ ଯଦି କିଛି ଜାଣିଥିବେ ଯଦି ଟିକେ କହିଲେ ଆମେ ଖୁସି ହୁଅନ୍ତେ।
ସେଇଟା ବି ମୁଁ ଆପଣଙ୍କୁ କ୍ଲାରିଫାଇ କରିଦେଉଛି। ଦେଖନ୍ତୁ, ମାହାରୀ ନାଚ ସେ ପୁରୀରେ ମୁଁ ମାହାରୀଙ୍କ ସହିତ ନୃତ୍ୟ କରିଛି ଏବଂ ଶେଷ ମାହାରୀ ଥିଲେ କୋକିଳ ପ୍ରଭା ଦେବଦାସ, ଯେଉଁଟାକି 95ରେ ସେ ମରିଯାଇଛନ୍ତି, ଡେଥ୍ ତାଙ୍କର ହେଇଛି। 96ରେ ନବକଳେବର ଆସିଛି, 96ରେ ମୁଁ ନବକଳେବର ମୁଁ ବି ନାଚିଛି। 96 ଯେଉଁ ତାପରେ ଜଗନ୍ନାଥ ମନ୍ଦିର ସେଇ ନୀତି ହେବା କଥା, କିନ୍ତୁ ମାହାରୀ ନୃତ୍ୟ ଆଉ ହେଲାନି, ଯେହେତୁ ମାହାରୀ ନାହିଁ। କାହିଁକିନା ମାହାରୀ ହେଉଛି ଆଡପ୍ଟେଡ଼, ଆଡପ୍ଟେଡ଼ ହେଲେ ସେଇଟା କାହିଁ ରହିଗଲା, ଯେହେତୁ ଆଡପ୍ଟ କଲେନି।
ତ ଏଇ ପ୍ରଥାଟା କାହିଁକି ଏମିତି ରହିଗଲା?
ଆଡପ୍ଟ ହଁ, କାହାକୁ ସେ କାହାକୁ ମାନେ ଆଡପ୍ଟ ମାନେ ସିଏ ବି ପୁଣି ନା ସାମ୍ବଳ, ସେ ମ୍ୟାଚୁର୍ଡ ପାଇନଥିବ, ସେ ଆଡପ୍ଟ ହେବ, ଅନ୍ୟ ପରି ଆଡପ୍ଟ ହେବନି।
ଆଡପ୍ଟ କରିବା ପାଇଁ କେମିତି?
ସେଥିପାଇଁ 96ରେ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲା ମାହାରୀ ପାଇଁ, କିନ୍ତୁ ସେଇଟା ହେଲାନି, କାହିଁକିନା ସେଇ ମନ୍ଦିର ସଦାବେଳେ ସେ ଜିନିଷ ନାହିଁ। ଆଉ ରହିଲା ମାହାରୀ ନୃତ୍ୟ। ମାହାରୀ ନୃତ୍ୟକୁ ଆମର ସେ ଗୁପ୍ତ ସେବା, ସେ ନାଚ କିଏ ଦେଖିନାହାନ୍ତି ବିଶେଷ ସମସ୍ତଙ୍କର। ଯାହା ବାହାରେ ଯେଉଁ ଆସନ୍ତି ପଟୁଆ ନୃତ୍ୟ ହୁଏ ସେମାନେ ହୁଅନ୍ତି, କିନ୍ତୁ ଜଗନ୍ନାଥଙ୍କ ପାଖରେ ଯେଉଁ ନୃତ୍ୟ ହୁଏ ସେଟା ଭାବ ନୃତ୍ୟ
ସେଟା ତ ସ୍ୱାମୀ ସ୍ତ୍ରୀଙ୍କର ଅନ୍ତରଙ୍ଗ ମୁହୂର୍ତ୍ତ ଭଳିଆ ଭାବାଯାଏ।
ନା ସେଇଟା ଶୁଣ, ସେଇଟା ସ୍ୱାମୀ ସ୍ତ୍ରୀ ସେ ଯେଉଁ ମାନେ ସେ ହେଉଛି ମହାନ ନାରୀ। ସେଠି କ'ଣ ହେଲା ନା ଯେଉଁ ଛତିଶା ନିଯୋଗର ଗୋଟେ ନିଯୋଗ ହେଉଛି ନାରୀ ନିଯୋଗ, ସେଥିପାଇଁ ସେ ମହାନ ନାରୀ। କିନ୍ତୁ ଏବେ ଯେଉଁ ମାହାରୀ ନାଚ ହେଉଛି ସେ ଓଡ଼ିଶୀ ମିକ୍ସ, ମାନେ ପ୍ରଥା ହେଲା ଯେ ମୁଁ ଯାହା ମୋର ଯେ ଖରାପ ଭଲ ଭାବନ୍ତୁ, ସେତେବେଳେ ଥିଲା ଯେ ମାହାରୀ ଏବଂ ଗୋଟିପୁଅରୁ ଓଡ଼ିଶା ସୃଷ୍ଟି। ଏଇନାକେ ହେଇଯାଇଛି କ'ଣ, ମାହାରୀ ନୃତ୍ୟରୁ ଓଡ଼ିଶୀ ନୃତ୍ୟ ସୃଷ୍ଟି ହେଇଯାଇଛି, ମାନେ ମାହାରୀ ନୃତ୍ୟରୁ ସୃଷ୍ଟି ହେଇନି, ବର୍ତ୍ତମାନ ଓଡ଼ିଶୀ ନୃତ୍ୟରୁ ମାହାରୀ ନୃତ୍ୟ ସୃଷ୍ଟି ହୁଏ। ସବୁ ମ୍ୟାକ୍ସିମମ୍ ଓଡ଼ିଶୀ ଡାନ୍ସର ମାହାରୀ ନାଚନ୍ତି। ଆଉ କ'ଣ ନାଚିବେ ସେମାନେ? ମାହାରୀ ଶିଖିଲେ କେତେବେଳେ କେଉଁଠି? ଆପଣ ପୁରୀ ଛାଡ଼ିଦେବେ, କଟକ, ଭୁବନେଶ୍ୱର, ଇଆଡ଼େ ସମସ୍ତେ ମାହାରୀ କଲେଣି, ସମସ୍ତେ କଲେଣି।
ଆଜ୍ଞା ଆଜ୍ଞା,
ଆପଣ ଦେଖିବେ ଓଡ଼ିଶୀର ନାଚ ସବୁ ନାଚନ୍ତି, ମାହାରୀର ଯେଉଁ ଓରିଜିନାଲ ନାଚ, ମାହାରୀ ଓରିଜିନାଲ କେହି ଦେଖିବେନି, କାରଣ ସେ ଯେଉଁ ଭାବର ନୃତ୍ୟ ତାକୁ କେହି ଦେଖିନାହାନ୍ତି।
କେହି ଦେଖି ନାହାନ୍ତି ତ,
କିନ୍ତୁ ତାକୁ ଆଜିର ଯେଉଁ ଲୋକ ତାକୁ ଦେଖିବେନି। ଓଡ଼ିଶା ତ ମ୍ୟାକ୍ସିମମ୍ ଲୋକ ଦେଖୁନାହାନ୍ତି, ଓଡ଼ି ହେଉଛି ଦେଖିବେ କ'ଣ?
କେବଳ ଅଳଙ୍କାରର ଭିନ୍ନତା ରହିଛି, ନହେଲେ ନୃତ୍ୟ ପ୍ରାୟ ସମାନ ହିଁ
ହଁ, ଓଡ଼ିଶୀ ହଁ,
ପ୍ରାୟତଃ ସମାନ।
ରହିଛି ବୋଲି କୁହାଯାଇପାରେ।
ସେ ଯେଉଁ ଭାବର ନୃତ୍ୟ ସେ ନାଚ, କିନ୍ତୁ ଏ ବର୍ତ୍ତମାନ ଓଡ଼ିଶୀ ଖାଲି ଜଷ୍ଟ ଡ୍ରେସ୍ ଚେଞ୍ଜ ହେଇଯାଇଛି, ନାଚ ହେଉଛି ମାନେ ଓଡ଼ିଶୀ।
ଆଜ୍ଞା, Thank you very much Dibya ଭାଇ, ବଢ଼ିଆ ପ୍ରଶ୍ନଟିଏ ପଚାରିଲେ। ଜଣେ କଲର ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି।
ହଁ, ସୌଭାଗ୍ୟ ମ୍ୟାଡାମ ଅଛନ୍ତି ପୁରୀରୁ।
ନମସ୍କାର।
ନମସ୍କାର।
ହ୍ୟାଲୋ।
ହ୍ୟାଲୋ, ନମସ୍କାର।
ଆଜ୍ଞା ନମସ୍କାର, ମୁଁ ଟିକେ କଥା ହେବାକୁ ଚାହୁଁଛି।
ଆଜ୍ଞା ଆଜ୍ଞା, ପଚାରନ୍ତୁ।
ହଁ କାଳୁ।
ଆଜ୍ଞା
ଆଉ କଣ ଚିହ୍ନିଲ?
ହଁ ଭାଉଜ ନମସ୍କାର, ନମସ୍କାର। ଯାହା ହଉ ହଉ, ଯାହା ହଉ ଭାଉଜ,
ଆଉ ତମକୁ ସକାଳୁ ଅନେଇକି ବସିଛି, ତମେ କେତେବେଳେ ଆସିବ? ଆଉ ସକାଳୁ ଚିକିଲିକୁ ଆଉ ସବୁଆଡେ ଫୋନ କରିଦେଇଛି ନା ଆଜି ଭାଇକି ସମସ୍ତେ ତମେ ଆଜି ଆସୁଛ ବୋଲି ଟିଭିରେ।
ହଉ ହଉ ହଉ, ଧନ୍ୟବାଦ ଧନ୍ୟବାଦ ଆପଣ।
ଆଉ ବୁଝିଲ କି, ମୁଁ କହିଲି ନାରାୟଣ ପାଣ୍ଡେ ଯେତେ ବଡ ବିଶିଷ୍ଟ ଗୁରୁ ହେଲେ ମଧ୍ୟ ଆମ ପାଖରେ ଛୋଟ, ଆମର ଛିଡା କରି ତ କାଳୁ।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ, ଆପଣଙ୍କ ଆଶୀର୍ବାଦ, ଆପଣଙ୍କ ଆଶୀର୍ବାଦ ନିଶ୍ଚୟ ଆଜି ବଡ଼ ହେଇଛୁ।
ଆଜ୍ଞା ଆଜ୍ଞା, ଏମିତି ହିଁ ଆଶୀର୍ବାଦ ଥାଉ ଆପଣଙ୍କର, ସେ ଆହୁରି ଆଗକୁ ବଢ଼ନ୍ତୁ।
ୟେସ୍। ଓମ୍ ଅଛନ୍ତି ବାଙ୍ଗାଲୋରରୁ। ନମସ୍କାର।
ନମସ୍କାର ଓମ୍।
ମ୍ୟାମ୍ ନମସ୍କାର।
ଆଜ୍ଞା।
ନମସ୍କାର ମ୍ୟାମ୍।
ଆଜ୍ଞା,
ନମସ୍କାର ଭାଇନା। ମୁଁ ନାରାୟଣ ସାର୍ଙ୍କ ସହ କଥା ହେଇପାରିବି?
ଓମ୍ ଜଣେ ଦାସକାଠିଆ ଶିଳ୍ପୀ ଏବଂ ନିଶ୍ଚିତ ଭାବରେ ବାଙ୍ଗାଲୋର ସଫ୍ଟୱେରରେ ଚାକିରି କରିବା ସହ ସେ ଦାସକାଠିଆ କଳାକୁ ମଧ୍ୟ ବହୁତ ବିକଶିତ କରିବା ପାଇଁ ଚେଷ୍ଟା କରନ୍ତି। ଓମ୍, କ'ଣ ପ୍ରଶ୍ନ?
ଆଜ୍ଞା ସାର୍। ନାରାୟଣ ସାର୍ ନମସ୍କାର।
ନମସ୍କାର।
ସାର୍, ଆପଣଙ୍କ ବିଷୟରେ ମୁଁ ଭୀମସେନ ବାବୁ ଏବଂ ଗୁରୁପଦ ବଳିୟାର ସିଂ ସାର୍ଙ୍କଠୁ ବହୁତ ଶୁଣିଛି, କିନ୍ତୁ ସୌଭାଗ୍ୟ କେବେ ହେଇନି ଆପଣଙ୍କ ସହିତ ମିଶିବାର।
ଯାହା ହଉ।
ତ ଆଜ୍ଞା, ମୁଁ ଦୁଇଟା ହିଁ ପ୍ରଶ୍ନ କରିବି ଆପଣଙ୍କୁ।
କୁହନ୍ତୁ।
ଓଡ଼ିଶୀ ନୃତ୍ୟ ସଖୀ ନାଟରୁ ଆସିଛି ନା ଗୋଟିପୁଅରୁ ଆସିଛି? ତ ଏ ଉପରେ ଟିକେ କନଫ୍ୟୁଜନ ଆପଣ କ୍ଲିୟର କରିବେ।
ଓଡ଼ିଶାର ପରମ୍ପରା ଭିତରେ ସବୁ ଜିନିଷ ନିଏ।
ଆଉ
ତାର ଓଡ଼ିଶୀ ନୃତ୍ୟ ଖାଲି ସଖୀ ନାଟରୁ ଗୋଟିପୁଅରୁ ଆସିନି। ସବୁ ନାଚ, ଓଡ଼ିଶାର ଯେତେ ନାଚ ରହିଛି, ପାରମ୍ପରିକ ନୃତ୍ୟ ରହିଛି, ଦେବଦାସୀ ମହାନୃତ୍ୟ ଏବଂ ସାହିଜାତ, ପୁର ସାହିଜାତ ପାରମ୍ପରିକ ନୃତ୍ୟ, ସେମିତି ସଖୀ ନାଟ ବିଧି ଛଉରୁ ମଧ୍ୟ ଯାଇଛି, କିଛି ଓଡ଼ିଶୀ ନୃତ୍ୟରେ
ଆଜ୍ଞା ଆଜ୍ଞା ଆଜ୍ଞା
ହୁଁ ହୁଁ
ଆଜ୍ଞା ଆଜ୍ଞା
ପଶିଛି ଆପଣ ଛଉରୁ ମଧ୍ୟ। ତ ଓଡ଼ିଶାର ଯେତେ ପାରମ୍ପରିକ ନୃତ୍ୟ ଅଛି, ସେ ପାରମ୍ପରିକ ନୃତ୍ୟକୁ ନେଇକି ଆଜି ଓଡ଼ିଶୀ ନୃତ୍ୟ ହେଇଛି।
ଆଜ୍ଞା
ସେଥିପାଇଁ ସେ ସ୍ୱତନ୍ତ୍ର ସ୍ଥାନ ପାଏ। ସେଥିପାଇଁ ଲାସ୍ୟ ତାଣ୍ଡବଯୁକ୍ତ ନୃତ୍ୟ, ସେଥିପାଇଁ ଓଡ଼ିଶୀ ନୃତ୍ୟ।
ଆଜ୍ଞା
ଓଡ଼ିଶୀ ନୃତ୍ୟ
ଆଜ୍ଞା। ଆମର ଦ୍ୱିତୀୟ ପ୍ରଶ୍ନଟି ଏଇଟା ରହିବ ସାର୍ ଆପଣଙ୍କ ପାଇଁ, ଯେ ଆମେ ଦେଖୁଛେ ଯେ କିଛିଟା ପଦ୍ମଶ୍ରୀ ଯେଉଁମାନେ ସବୁ ପାଇଛନ୍ତି ଓଡ଼ିଶୀ ନୃତ୍ୟ ଶିଳ୍ପୀ ଗୁଡାକ, ସେମାନେ କିଛି ଏକ୍ସପେରିମେଣ୍ଟ କରୁଛନ୍ତି ଓଡ଼ିଶୀର ଅଙ୍ଗଭଙ୍ଗୀରେ ବା ଓଡ଼ିଶୀର ବେଶଭୂଷାକୁ ନେଇକି। ତ ଯାହା ଯାହା ସବୁ ହଉଛି, ଯାହା ଓଡ଼ିଶୀ ପାଇଁ ଠିକ ନୁହଁ, ତାକୁ ଆପଣ କୋଉ ଦୃଷ୍ଟିରେ ଦେଖୁଛନ୍ତି?
ଯେଝା ଯେଝା ହିସାବରେ ଜୋର। ମୁଁ ବର୍ତ୍ତମାନ ମୁଁ ଯାହା ମୁଁ ଯଦି ଜାଣିପାରୁଛି, ଯାହା ଗୁରୁଜୀ ଥିଲେ, ଆମେ ଯଦି ପରମ୍ପରା ଜିନିଷକୁ ଠିକ୍ ଭାବରେ ବଜେଇ ରଖିବା ତାହେଲେ ଠିକ୍ ଅଛି। ଆଉ ଯଦି ମୁଁ ଭାରି ମୋର, ମୁଁ ନାରାୟଣ ପାଣ୍ଡେ, ମୋର ଗୋଟେ ଷ୍ଟାଇଲ୍, ସେ ଅମୁକ ତାର ସମୁକ ଷ୍ଟାଇଲ୍, ତ ଷ୍ଟାଇଲ୍ ହିସାବରେ ଜିନିଷ ଚେଞ୍ଜ ଆସ୍ତେ ଆସ୍ତେ ପାରମ୍ପରିକ ଜିନିଷ ଦବିଯିବ, ରହିଯିବ। କିନ୍ତୁ ଆମେ ଯେଉଁ ପୁରୁଣା ଜିନିଷ ଯାହା ଥିଲା, ଆମର ଖଣ୍ଡୁଆ ପାଟ, ଆମର ବ୍ରହ୍ମପୁରୀ ପାଟ, ଆମର ଗହଣା, ତାକୁ ଆମେ ସେଇ ଜିନିଷକୁ ଆଉ ଟିକେ କ'ଣ ମଡ଼ିଫାଇ କରିବା, ଆଉ ଯଦି ତାକୁ ଚେଞ୍ଜ କରି କ'ଣ କରିବା, ତାହେଲେ ସେଇଟା ତାଙ୍କ ଉପରେ ନିର୍ଭର କରେ। ଆଉ ହଁ,
ଡିଜାଇନରେ ଚେଞ୍ଜ କରିପାରିବା, କିନ୍ତୁ ତାର
ଏବଂ
ଓରିଜିନାଲ କିନ୍ତୁ ଆଉ ତା ପରବର୍ତ୍ତୀ ଜାଣିବେ କ'ଣ ସେଇଟା।
ଅଥେଣ୍ଟିସିଟି କିନ୍ତୁ ହଁ,
ବିଲକୁଲ, ଧନ୍ୟବାଦ ଓମ୍, ବହୁତ ସୁନ୍ଦର ପ୍ରଶ୍ନ ପଚାରିଲେ।
ବହୁତ ସୁନ୍ଦର ପଚାରିଲେ।
ତେବେ ସଙ୍ଗୀତ କଥା ଯେତେବେଳେ ଉଠିଛି, ଓଡ଼ିଶୀ ସଙ୍ଗୀତ ବି ପ୍ରାୟ ଦକ୍ଷିଣରୁ ଆସିଛି।
ହଁ,
ଆଜ୍ଞା, ଓଡ଼ିଶା ହଁ,
ଯଦି ଦେଖାଯାଏ ତାହେଲେ ଗଜପତି ମହାରାଜ ଓଡ଼ିଶୀ ସଙ୍ଗୀତ ସେଠି ମଧ୍ୟ ପରିବେଷଣ କରାଯାଉଥିଲା ମହାରାଜଙ୍କ ପାଖରେ। ଧୀରେ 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 କରିକି ଆସିଲା ଏବଂ ପ୍ରଚାର ପ୍ରସାର କଟକ, ଭୁବନେଶ୍ୱର, ପୁରୀରେ କୋଷ୍ଟାଲ ବେଲ୍ଟରେ ଯେହେତୁ ଟିଭି, ରେଡ଼ିଓ ଏସବୁ ରହିଲା, ତେଣୁକରି ପ୍ରଚାର ପ୍ରସାର ଅଧିକ ମାତ୍ରାରେ ଏପଟର ସଙ୍ଗୀତ ପାଇଯାଇଛି।
ଶୁଣନ୍ତୁ, ମାନେ ସାଉଥର ନିଶ୍ଚୟ ଆମେ ଆଜି ସାଉଥ ଫିଲ୍ମ କୁହନ୍ତୁ, ସାଉଥ ନାଚ କୁହନ୍ତୁ, ସେଠି ନିଶ୍ଚୟ ତାଙ୍କର ଗୁରୁ ସେ ପରମ୍ପରାକୁ ଠିକ୍ ବଜେଇ ରଖିଛନ୍ତି ଏବଂ ସାଧନା ଠିକ୍ ରଖିଛନ୍ତି, ସବୁ ଜିନିଷକୁ ଠିକ୍ ଭାବରେ ରଖିଛନ୍ତି। ମୁଁ ଜାଣିଛି ସାଉଥ ଏବଂ ଗୋଟେ ଆଉ ଗୋଟେ ହେଉଛି ବେଙ୍ଗଲ, ମ୍ୟାକ୍ସିମମ୍ ଏଇଠି ଆମର ସଙ୍ଗୀତର ବେଶୀ ପ୍ରଚାର ପ୍ରସାର ରହିଛି ଏବଂ ଘର ଘର ଗୋଟେ ହାରମୋନିୟମ୍ ଅଛି, ପ୍ରତି ଘରେ ଗୋଟେ ହାରମୋନିୟମ୍ ପାଇବେ, ତବଲା ପାଇବେ, ପ୍ରତି ଘରେ ପାଇବେ। ଓଡ଼ିଶାରେ ବି ଏବେ ହେଲାଣି, ହେଉନି କାହିଁକି, ହେଉଛି, ବହୁତ ହେଉଛି, ବହୁତ ହେଉଛି, ବହୁତ ବହୁତ ବହୁତ, ଏବେ ବି ବହୁତ ପ୍ରଚାର ପ୍ରସାର ହେଇଛି।
ବହୁତ ହେଉଛି, ବର୍ତ୍ତମାନ ବହୁତ ହେଇଛି।
କିନ୍ତୁ ଆମର ସଙ୍ଗୀତ ବହୁତ ପୁରୁଣା, ବହୁତ ପୁରୁଣା। ଆମେ ଆଜି ଆମେ ତାକୁ
ନାଇଁ, ତାହା ତ ହାତ ଗଣିତରେ କୁହାଯାଇପାରିବ ନା, ଏହା ବହୁ ପୁରୁଣା ଏବଂ ଧୀରେ ଧୀରେ ତାର ଡେଭଲପମେଣ୍ଟ ମଧ୍ୟ ହେଇଛି।
ଚିହ୍ନି, ଆମେ ତାକୁ ଚିହ୍ନି ପାରିନେ ବୋଲି ଆଜି ଆମେ କହୁଛେ ସେଠୁ ସେଇ କପି ନେଇଗଲୁ ସେଠି। ଯଦି ଆମେ ଭିତରେ ପଶିଯିବା, ଛାନ୍ଦ, ଚମ୍ପୁ, ଜଣାଣ, ଭଜନ, ଯେତେ ସବୁ ଜିନିଷ, ଚଉପଦୀ ଯାହା ଆମର ଅଛି, ମୋତେ କୌଣସି ସଙ୍ଗୀତରେ ଏତେ ଜିନିଷ ନାହିଁ, ଏତେ ଜିନିଷ ନାହିଁ।
ହଜାର ହଜାର ହଁ,
ଆପଣ ଦେଖନ୍ତୁ, ଗୋଟେ ଚମ୍ପୁ କଠୁ କ୍ଷୟ ଯାଏଁ ଗୋଟେ କେତେ ସୁନ୍ଦର ଲେଖା, କୋଉଠୁ ମାନେ ଷ୍ଟୋରିଟା ଆରମ୍ଭ ହେବ କରୁ କ୍ଷୀର ସରିଯିବ।
ଆଜ୍ଞା
ତ ଆମେ ଏଇ ଜିନିଷ
କୋଉ ଭାଷା ଭାଷୀରେ ନାହିଁ ଓଡ଼ିଶା ଛଡ଼ା,
କିନ୍ତୁ ନା ଏତେ ଜିନିଷ ଅଛି କିନ୍ତୁ
ଏତେ ଡିଟେଲ୍ଡ ଭାବରେ ବି ନାହିଁ। ହଁ,
ନା ନାହିଁ, କିନ୍ତୁ ଆମେ ତାକୁ ନ ଚିହ୍ନିକି ଆମେ।
ସାର୍, ଆପଣ ଜଗାଙ୍କ ପାଖରେ କେବେ କୋଉ ମସିହାରେ ନାଚିବା ଆରମ୍ଭ କଲେ?
ମୁଁ 89 92 ଷ୍ଟାର୍ଟ କଲି, 89
ତ ସେ ଯେମିତି
92ରୁ ସେଠି ନାଚିବା ଆରମ୍ଭ କଲେ?
92 ନା, ଯେତେବେଳେ ଟିଭି ଦୂରଦର୍ଶନ ନଥିଲା, ମାନେ ସେତେବେଳେ ଟିକେ ରେକର୍ଡ଼ିଂ କରିକି ନେଇକି ସବୁ ନ୍ୟୁଜ୍ ଦେଖାନ୍ତି।
ମାନେ ସେଇଟା ଆପଣଙ୍କ ପାଖକୁ ଆସିଥିଲା,
ତାପରେ 92ରୁ ଆସିଲା ହେଉଛି ଆମର ଲାଇଭ୍ ଆସିଲା, କେପି ସିଂ ଯେତେବେଳେ ଥିଲେ
ଲାଇଭ୍ ଆସିଲା,
ଆଜ୍ଞା, ବ୍ରଡକାଷ୍ଟ ମିନିଷ୍ଟର।
ବ୍ରଡ଼କାଷ୍ଟ ମିନିଷ୍ଟର, ସେତେବେଳେ 92ରୁ, ମୁଁ 92ରୁ ଆସିଲା, ସବୁ ଟିଭି ମଧ୍ୟ ଆସିଲା, ସବୁ ଚ୍ୟାନେଲ୍ ଆସିଲା ଆସ୍ତେ
ସବୁ ପ୍ରତିବର୍ଷ ନାଚନ୍ତି?
ତ ଯେହେତୁ ସେବାୟତ
ଆସ୍ତେ।
ପ୍ରତିବର୍ଷ ନାଚୁଛନ୍ତି ସାର୍?
ପ୍ରତିବର୍ଷ ପ୍ରତିବର୍ଷ। ଏବେ ଟିକେ ମୋତେ ଲୋକ ଦେଖୁନାହାନ୍ତି, ଯେହେତୁ ଏବେ ତ ବହୁତ ଡାନ୍ସର ହେଇଗଲେଣି, ମୁଁ ଆଉ ତାଙ୍କ ଭିତରେ ପଶିକିରି।
ଏବେ ତ ବହୁତ କଲରଫୁଲ ଡ୍ୟାନ୍ସର ହେଇଗଲେଣି, ସେଠି କଷ୍ଟ୍ୟୁମ୍ ବି ବହୁତ କଲରଫୁଲ ଦେଖାଯାଉଛି ଆଜିକାଲି।
ହଁ, କଲରଫୁଲ୍, ହଁ, ସବୁ କଲରଫୁଲ୍ ହେଇଗଲାଣି,
ଆପଣମାନେ ତ ଖଣ୍ଡୁଆ ପାଟ ପିନ୍ଧି ଖୋଲା ଦେହରେ ନାଚୁଥିଲେ, ଏବେ ତ ବହୁତ କଲରଫୁଲ କଷ୍ଟ୍ୟୁମ୍ ଦେଖାଯାଉଛି।
ବହୁତ କଲରଫୁଲ୍ ହେଇଗଲାଣି।
ମୋର ବ୍ୟକ୍ତିଗତ ଅଭିଜ୍ଞତା ମଧ୍ୟ ରହିଛି।
ହଁ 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 ଆଜ୍ଞା,
ସାର୍, ଗୀତ ଗାଉଥିଲେ ଆପଣ ଏବଂ ଭୀମା ଭାଇ ବି ଆପଣଙ୍କୁ ଗୀତ ଗାଇବା ପାଇଁ ଅନୁରୋଧ କରିଥିଲେ।
ହଁ, କହିଥିଲେ।
ଆମେ ଚାହିଁବୁ ଆପଣ ଦିପଦ ଆମ ପାଇଁ।
ଟିକେ ଯଦି ଦିପଦ ଆମ ପାଇଁ।
ମୁଁ ଆକ୍ଚୁଆଲି କ୍ଲାସିକାଲ ଓଡ଼ିଶୀ ସିଙ୍ଗର, ତ ଆସ୍ତେ ଆସ୍ତେ ଛାଡ଼ିଦେଲିଣି। ଯାହା ବି ଆଗ ବି ଗୀତ ଗାଉଥିଲି, ଏବେ ଗୀତ ବି ଆସ୍ତେ ଆସ୍ତେ ପ୍ରାକ୍ଟିସ୍ ବି କମିଗଲାଣି। ତଥାପି ଆପଣମାନଙ୍କ କଥା ରଖିବ ଗୋଟିଏ ଭଜନ, ଯେଉଁଟା ମୋର ଫେମସ୍ ଭଜନ, ମୁଁ ସେଟା ପ୍ରତି ମଞ୍ଚରେ ଗାଏ, ଆମ ବାବା ମାନେ ଆମର ପୁରୁଣା ଲେଖାର। ଜଗନ୍ନାଥଙ୍କୁ ନୟନ ଲଗାଇ ଦେଖ ଥରେ, ଜଗନ୍ନାଥଙ୍କୁ ନୟନ ଲଗାଇ ଦେଖ ଥରେ, ଯିଏ ଗାଏ ସିଏ ପାଏ, ଯିଏ ଗାଏ ସିଏ ପାଏ, ଚରଣ କମଳକୁ ଭାବ ଭକତି ରଖ ମନରେ, ଜଗନ୍ନାଥଙ୍କୁ ନୟନ ଲଗାଇ ଦେଖ ଥରେ, ଜଗନ୍ନାଥଙ୍କୁ ନୟନ ଲଗାଇ ଦେଖ ଥରେ।
ବାବା, ଚମତ୍କାର! ଏ ଭାବରେ ବୁଡ଼େଇଦେଲେ ଆପଣ।
ବାह, ଖୁବ ସୁନ୍ଦର।
କେତେ ରାଗନ୍ତି ଆପଣ?
ରାଗ ବହୁତ ରାଗୁଥିଲି, ଏବେ ପୁରା ଏକଦମ।
ଏବେ ଆଉ ରାଗୁନାହାନ୍ତି? ଭାଉଜ ଆସିଲା ପରେ ରାଗ ବି ଛଡ଼େଇ ଦେଇଥିବେ।
ନାଇଁ, ଭାଉଜ ଆସିବା ପୂର୍ବରୁ ମୁଁ ରାଗ ବନ୍ଦ ହେଲାଣି। ତ ରାଗିକିରି ପିଲା ବାଡ଼ିଆ ବାଡ଼ି କରିଦିଏ ବେଳେବେଳେ, ତାର ବହୁତ ଚିନ୍ତା କରିକି ଆଉ ବାଡ଼ିଆ ବାଡ଼ି ନାହିଁ।
ହଁ, ଗୁରୁଙ୍କ ମାଡ଼ ଟିକେ ନ ବାଜିଲେ କଣ ପିଲା ସୁଧୁରିବେ?
ଏବେ ଗାର୍ଡ଼ିଆନ୍ ମାନେ କହୁଛନ୍ତି ବାଡ଼ାନ୍ତୁ, ହାତ ଯାଉନି ଆଉ ବାଡ଼େଇବା ପାଇଁ, କ'ଣ ବାଡ଼େଇବ ଜାବଡ଼ା।
କେବେ ଏକୁଟିଆରେ କାନ୍ଦିଛନ୍ତି?
ବହୁତ କାନ୍ଦିଛି,
ଦୁଃଖ ଆସେ?
କାଳିଆ ପାଖରେ କେବେ ଅଭିଯୋଗ କରିଛନ୍ତି?
ବହୁତ ଦୁଃଖ ଆସେ ଏବଂ ମାନେ ବହୁତ ଏକୁଟିଆ କାନ୍ଦିଛି। ଯେହେତୁ ମାନେ ସଂଘର୍ଷ ଲାଇଫ୍, ଗରିବରୁ ଆସିକି ଏତେ ବାଟକୁ ଆସିବା, ଆଜି ମାନେ ଗୋଟେ ଜିରୋରୁ ହିରୋ ହେବା, ତ ସେଇଟା ଗୋଟେ ବହୁତ ଦୁଃଖ। ଆଉ ତା ଭିତରେ ଦୁଃଖ ଥିଲା ଜଗନ୍ନାଥ, ହଁ ବହୁତ ଦୁଃଖ।
ଦୁଃଖ ନଥିଲେ ସୁଖ କୋଉଠୁ ଆସିବା? ଜଗନ୍ନାଥ ତାକୁ ହିଁ ଦୁଃଖ ଦିଅନ୍ତି ଯିଏ ତା ପାଖରେ ରୁହନ୍ତି।
ଏବେ ଭଗବାନ ଛପର ଫାଡ଼ିକି ଦେଇଛନ୍ତି, ବହୁତ ଦେଇଛନ୍ତି ଏବଂ ବହୁତ ସମସ୍ତେ ସହଯୋଗ କରିଛନ୍ତି। ସମସ୍ତଙ୍କୁ ମୋର ଏଇ ଟିଭି ମାଧ୍ୟମରେ ଗୁରୁଜନମାନଙ୍କୁ ଏବଂ ମୋର ବଡ଼ ଭାଇ ସାନ ଭାଇ ସମସ୍ତଙ୍କୁ, ପୁରୀର, ଓଡ଼ିଶାର, ସାରା ଭାରତବର୍ଷର ସମସ୍ତଙ୍କୁ ମଧ୍ୟ ପ୍ରଣାମ କରୁଛି, ଯେଉଁମାନଙ୍କ ଛୋଟ ମୋଟ ମୋ ମୋତେ ସାହାଯ୍ୟ ରହିଛି।
କିଛି ଅଫସୋସ ରହିଗଲା?
ଅଫସୋସ ବହୁତ କିଛି, ଗୋଟେ କଳାକାର ସବୁବେଳେ ଅଫସୋସ, କାହାର ଅଫସୋସ ନାହିଁ, ବହୁତ କିଛି ରାସ୍ତା ଆଗକୁ ଅଛି। ତ ବର୍ତ୍ତମାନ କ୍ଲାସ୍ କରୁଛି, ପିଲାଙ୍କୁ ଶିଖାଉଛି, ଆଗକୁ ବହୁତ କିଛି ଜିନିଷ ଅଛି। ତ କିଛି ସୋସିଆଲ କାମ ମନ ଅଛି କରିବା ପାଇଁ ଏବଂ କିଛି କୋରିଓଗ୍ରାଫି କିଛି ଅଛି, କିଛି ବହୁତ କିଛି ଅଛି, ଯେଉଁଟାକି ସୁଯୋଗ ମିଳିଲେ ସେଇଟା କରିବି ନିଶ୍ଚୟ।
ନିଶ୍ଚୟ ସୁଯୋଗ ମିଳୁ, ସେଇ ଜଗନ୍ନାଥ ସେ ସୁଯୋଗ ଦିଅନ୍ତୁ ଆପଣଙ୍କୁ।
ସବୁ ସୁଯୋଗ ମିଳୁ ଆଜ୍ଞା। ଆଉ ଆମେ ଚାହିଁବୁ କି ଆପଣଙ୍କର ଏ କଳା ପିଲାମାନଙ୍କ ଭିତରେ ଆଉ ଟିକେ ଆସିଯାଉ, ଆପଣଙ୍କର ଅନେକ ଛାତ୍ରଛାତ୍ରୀ ଏମିତି ଆପଣଙ୍କ ଭଳି ଆପଣଙ୍କ ନାଁକୁ ଆଉ ଟିକେ ଆଗକୁ ନିଅନ୍ତୁ।
ଯାହା ହଉ ଆମ ଆପଣମାନେ ଆମ ଡାକିକିରି ଏତେ ଯେଉଁ ସହଯୋଗ, ସେଥିପାଇଁ ମୁଁ ନ୍ୟୁଜ୍ 7 ବହୁତ ବହୁତ ଧନ୍ୟବାଦ ଦେଉଛି। ଏବଂ ଆଜି ଆମେ
ଆମେ ଆପଣଙ୍କୁ ଧନ୍ୟବାଦ ଦଉଛୁ, ପୁରୀରୁ ଆସି ଆମ ପାଖରେ ପହଞ୍ଚିଛନ୍ତି ବୋଲି।
ହଁ, ପହଞ୍ଚିଲେ। ଆଉ
2 ବର୍ଷ ପରେ ଧରା ପଡ଼ିଛନ୍ତି।
ଯେହେତୁ ଆସିଲେ ଆମେ ପୁଅର ଭୋଜି ପାଇଁ ଆଉ ଆପଣଙ୍କ ଆନିଭର୍ସରୀ ପାଇଁ ଆମେ ଆଗତୁରା ଗୋଟେ ଗିଫ୍ଟ ଦଉଛୁ ଆପଣଙ୍କୁ, ଯେହେତୁ ଆସିଲେ ସମୟ ଦେଲେ।
ଏଇଟା ଆପଣଙ୍କର ନୁହେଁ, ଏଇଟା ଭାଉଜଙ୍କର ଅଧିକାର।
ଭାଉଜଙ୍କର ଏଇଟା। ସୋ ଆମ ତରଫରୁ ଅର୍ଥ ସିଡ୍ ଅର୍ଗାନିକ ମସଲା ତରଫରୁ ଗୋଟେ ସୁନ୍ଦର ଭେଟି, ଭାଉଜଙ୍କ ସୁନ୍ଦର ସୁନ୍ଦର ହାତରେ ଖାଇବେ ଆଉ ଆମକୁ ଟିକେ ମନେ ପକେଇବେ।
ଆଜ୍ଞା,
ଆଉ
Thank you very much Guru Narayan Pandey ମହୋଦୟ, ବହୁତ ବହୁତ ଧନ୍ୟବାଦ।
thank you ଆଜ୍ଞା, thank you, ଧନ୍ୟବାଦ, ଧନ୍ୟବାଦ ଆଜ୍ଞା, ନମସ୍କାର।
ଏମିତି ଆପଣ ନାଚୁଥାନ୍ତୁ ଏବଂ ଆପଣ ସମସ୍ତଙ୍କୁ ନଚଉଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ଆଜି ତ ଥିଲେ ଆମ ସହିତ ଗୁରୁ ନାରାୟଣ ପାଣ୍ଡେ ମହୋଦୟ, ପୁରୀରେ ରୁହନ୍ତି, ନୃତ୍ୟ କରନ୍ତି ଏବଂ ନୃତ୍ୟ ପାଇଁ ଆଜି ପୃଥିବୀ ବିଖ୍ୟାତ ମଧ୍ୟ ହୋଇପାରିଛନ୍ତି। ଆପଣଙ୍କ ପାଖରେ ମଧ୍ୟ ଏମିତି ଟ୍ୟାଲେଣ୍ଟ ଅଛି ବା ଆପଣଙ୍କ ଆଖପାଖ ଅଞ୍ଚଳରେ ଏମିତି ଟ୍ୟାଲେଣ୍ଟେଡ୍ ମାନେ ଅଛନ୍ତି, ଜଣାନ୍ତୁ ଆମକୁ, ଯେମିତି ଆମକୁ ଭୀମା ଭାଇ ବିବେକ ଜଣାଇଥିଲେ ଗୁରୁ ନାରାୟଣଙ୍କ ବିଷୟରେ।
ତେଣୁକରି ଆପଣଙ୍କ କର୍ତ୍ତବ୍ୟ କି ଆପଣଙ୍କ ଆଖପାଖରେ ବା ଆପଣ ନିଜେ ବି ଯଦି ସେମିତି କଳାକାର, ତାହେଲେ ପ୍ଲିଜ୍ ଆମ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ ଏବଂ କାଉଚ ଆପଣଙ୍କ ଅପେକ୍ଷାରେ ରହିଛି।
Thank you Earth Seeds organic masala. ଆପଣ ବି ଦାବି କରି ମାଗନ୍ତୁ ଆପଣଙ୍କ ନିଜ ଆଖପାଖ ଅଞ୍ଚଳରେ ଦୋକାନୀ ଭାଇମାନଙ୍କୁ ଅର୍ଥ ସିଡ୍ସ ଅର୍ଗାନିକ୍ ମସଲା, ଯାହା ଅର୍ଗାନିକ୍ ୱେରେ ତିଆରି ହୁଏ ଏବଂ ଆପଣଙ୍କ ଖାଦ୍ୟର ସ୍ୱାଦ ବଢ଼ାଏ।
ଆଜି ପାଇଁ ଏତିକି। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye.
Powered by
Bharat Masala, the taste of New India.
Associate Sponsor,
Joy Alukkas, world's favorite jeweler.
Gift Partner.
Earth Seed Masala, 100% ଶୁଦ୍ଧ ମସଲା।